ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସୋମବାର ସକାଳ ଏବଂ ସୋମବାରର ସକାଳରେ ଆମେ ସାହିତ୍ୟ ବିଷୟରେ ଆଲୋଚନା କରିଥାଉ ଏବଂ ଜଣେ ସାହିତ୍ୟିକଙ୍କୁ ନିମନ୍ତ୍ରଣ କରିଥାଉ।
ତେବେ ସାହିତ୍ୟ କୁହନ୍ତି ଶବ୍ଦ ସବୁବେଳେ ଆକାଶରେ ବୁଲୁଥାନ୍ତି, ଶୂନ୍ୟରେ ବୁଲୁଥାନ୍ତି, ତାଙ୍କୁ ଧରିପାରିଲେ ଖୁବ୍ ସୁନ୍ଦର ସୁନ୍ଦର ଲେଖା ଗୁଡ଼ିଏ ଆମ ପାଖକୁ ଆସି ପହଞ୍ଚିଥାଏ। ତେବେ ଗାଳ୍ପିକ କବିମାନେ ବା ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ ଥାନ୍ତି, କେମିତି କେଉଁଠୁ ଲେଖିବାର ଇନ୍ସପିରେସନ୍ ପାଆନ୍ତି? ପ୍ରତ୍ୟେକ ଥର କ'ଣ କାହାଣୀ ସହଜରେ ଧରା ଦିଅନ୍ତି?
ଏ ଆକାଶରେ ବୁଲୁଥିବା ଶବ୍ଦଗୁଡ଼ିକୁ ଏକାଠି କରି ଯେତେବେଳେ ଗୋଟେ କାହାଣୀ ସୃଷ୍ଟି କରନ୍ତି, ସେ ବେଳେବେଳେ ଗଳ୍ପ ହୁଏ, ବେଳେବେଳେ ଉପନ୍ୟାସ ହୁଏ ଏବଂ ବେଳେବେଳେ ଶିଶୁ ସାହିତ୍ୟ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଅନେକ ସାହିତ୍ୟ, ଅନେକ ସାହିତ୍ୟିକମାନଙ୍କ ସହ ଅନେକ ଶିଶୁମାନେ ମଧ୍ୟ ତାଙ୍କୁ ପଢ଼ିଛନ୍ତି, ତାଙ୍କ ଶିଶୁ କଥାକୁ ପଢ଼ିଛନ୍ତି, ତାଙ୍କ ବଡ଼ମାନଙ୍କର ଗଳ୍ପକୁ ମଧ୍ୟ ପଢ଼ିଛନ୍ତି। ଏଭଳି ଜଣେ ଗାଳ୍ପିକ ଯେ ସବୁବେଳେ ଚିନ୍ତା କରନ୍ତି ଗଳ୍ପ ମଧ୍ୟରେ କିଛି ନୀତି ଶିକ୍ଷା ଥାଉ, ଯାହାକି ଆଗାମୀ ଦିନରେ ଆଗାମୀ ପିଢ଼ିରେ ତାହା କିଛି ନୀତି ଶିକ୍ଷା ଦେଇଥାଉ।
ବିଲକୁଲ, ଏମିତି ଜଣେ ସବୁଠୁ ବଡ଼ କଥା ହେଉଛି ଯେଉଁ ଲେଖା ଗୁଡ଼ିକ ବହୁତ ଲୋକ ଭାବନ୍ତି କି ନା ଏଟାକୁ ବୋଧେ ରିଜେକ୍ଟ କରିନେବା କଥା, କିନ୍ତୁ ତାଙ୍କୁ ସଜାଡ଼ି ସୁଧାରି ଗୋଟେ ସୁନ୍ଦର ଲେଖାରେ ପରିଣତ କରିପାରନ୍ତି, ସେମିତି ଜଣେ ବ୍ୟକ୍ତି।
ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି। ନାଁ ବି ଖୁବ୍ ନିଆରା। ଏ ନାଁ ପଛରେ ମଧ୍ୟ କିଛି କାହାଣୀ ଥିବ, କିଛି କାରଣ ଥିବ। ସେ ନାଁର କାରଣ ମଧ୍ୟ ଆମେ ଜାଣିବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସହ ତାଙ୍କ ସାହିତ୍ୟ ଆଲୋଚନା ସମ୍ପର୍କରେ ମଧ୍ୟ ଅନେକ ଆଲୋକପାତ କରିବା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ଦେଶବନ୍ଧୁ ସ୍ୱାଇଁ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ସାର୍, ଖୁସିରେ ଅଛନ୍ତି? ସାର୍, କେତେ ବୟସରେ ପହଞ୍ଚିଲେଣି?
71।
71? ସାର୍, ଜଣା ପଡୁନାହାନ୍ତି, ଲାଗୁଛନ୍ତି 61 62 ଭଳିଆ ଲାଗୁଛନ୍ତି।
ସାର୍, ଆପଣଙ୍କ ନାଁଟା ଯେମିତି ଏବେ ସଲମାନ ଖାନଙ୍କର ଗୋଟେ ଫିଲ୍ମ ଆସିଥିଲା ଭାରତ, ଭାରତକୁ ତାଙ୍କ ବାପା ଭଲ ପାଉଥିଲେ ବୋଲି।
ଭାରତ ଦେଶକୁ ଭଲ ପାଉଥିଲେ ବୋଲି ତାଙ୍କ ନାଁ ଭାରତ ଦେଇଥିଲେ।
ଆପଣ ଦେଶ
ଆପଣ ଦେଶବନ୍ଧୁ।
ଦେଶବନ୍ଧୁ ହେବାର କାରଣ ହେଉଛି କ'ଣ କି, ମୋର ଜେଜେବାପା, ଗ୍ରାଣ୍ଡ ଫାଦର ଯାହାକୁ କହନ୍ତି, ସେ ହେଉଛନ୍ତି ପୂର୍ଣ୍ଣାନନ୍ଦ ସ୍ୱାଇଁ। ତାଙ୍କୁ ଅସ୍ତରଙ୍ଗ ଗାନ୍ଧୀ ବୋଲି କହନ୍ତି। ସେ ଅସ୍ତରଙ୍ଗରେ ଲବଣ ସମବାୟ ସମିତି କରିଥିଲେ। 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ ସେଥିରେ ତ ଇଏ କରିଥିଲେ। ସେ ଏତେ ସବୁ ଆନ୍ଦୋଳନରେ କଂଗ୍ରେସ ସହିତ ଇଏ କରିଥିଲେ, ଯାହାଫଳରେ ତାଙ୍କୁ ଗୋପବନ୍ଧୁ ଦାସ ବହୁତ ଭଲ ପାଉଥିଲେ। ଆମ ଗାଁରେ, ଆମ ଗାଁଟା ହେଉଛି ଅସ୍ତରଙ୍ଗ ବ୍ଲକର ପାଟଳଦା। ଜାହାନିଆ ପିରକୁ ଗଲାବେଳେ ଆପଣ ଖିଆଲ କରିଥିବେ, ସମୁଦ୍ରକୂଳିଆ ଗାଁ ଗୋଟିଏ। ସେ ପାଟଳଦାରେ 1930 ମସିହାରେ ଗୋଟିଏ ସ୍କୁଲ ହେଇଥିଲା, ମାଇନର ସ୍କୁଲ। ସେ ସ୍କୁଲ ରାଜା ବିକ୍ରମଦେବ ବର୍ମାଙ୍କ ନାଁରେ ସେଇଟା ହେଇଛି, କୋରାପୁଟର ଜୟପୁର ରାଜା। ସେତେବେଳେ ସେ ଦେଇଥିଲେ ଟଙ୍କା, ସାହାଯ୍ୟ କରିଥିଲେ, ତ ତାଙ୍କର ନାଁରେ ସ୍କୁଲଟା ହେଇଛି। ଆଉ ସେ ସ୍କୁଲର ନକ୍ସା ତିଆରି କରିଥିଲେ ଗୋପବନ୍ଧୁ ଦାସ। ତେଣୁକରି ଗୋପବନ୍ଧୁ ଯେତେବେଳେ ଥିଲା, ସେତେବେଳେ ନାଁଟା ଏତେ ଥିଲା। ମୁଁ ଯେତେବେଳେ ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କର ବଡ଼ ନାତି, ତେଣୁକରି ସେ ମୋ ନାଁଟିକି ଦେଶବନ୍ଧୁ ରଖିଲେ।
ଆଚ୍ଛା, ମାନେ ଏପଟେ ଗୋପବନ୍ଧୁ, ସେପଟେ ଦେଶ, ଦେଶର କଥା, ସ୍ୱାଧୀନତାର କଥା, ସେଇ ସବୁ ଥିଲା।
ଦେଶବନ୍ଧୁ।
ତେବେ ଆପଣ ଭାରତ ସ୍ୱାଧୀନ ହେବା ପରେ ଜନ୍ମ ନେଲେ?
1948।
48।
ଫେବୃଆରୀ।
ପୁରାପୁରି ଭାରତ ସ୍ୱାଧୀନ ହେବା ପରେ।
ହଁ ଆଜ୍ଞା, ପରେ ପରେ।
ଆଜ୍ଞା, ତେବେ
ତାହେଲେ ସେଇ ଛିଟାଟା ଲେଖାରେ ଆପଣଙ୍କର ଦେଖାଯାଏ କି ସେ କାହାଣୀ ଆପଣ ଶୁଣିଥିବେ?
ହଁ, ସେ ବୋଇଲେ ବହୁତ, ମୁଁ ତ ସମାଜର ବିଭିନ୍ନ କଥା ମୁଁ ତା ଦେହରେ ଇଏ କରିଛି। ବିଶେଷ କରି ଗାନ୍ଧୀଙ୍କ ଉପରେ ବହୁତ ଲେଖା ମଧ୍ୟ ଲେଖିଛି। ଆଉ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ଉପରେ ମଧ୍ୟ କେତେକ ଗଳ୍ପକୁ ନେଇକରି ଗୋଟାଏ ସଂକଳନ କରିଛି ମଧ୍ୟ, ଜଗା ଦାସର ଭାଗବତ। ହଁ, କେବଳ ସେଥିରେ ଜଗନ୍ନାଥ ସମ୍ବନ୍ଧିତ ଗଳ୍ପ। ଏଇଟା ମୋର ଷଷ୍ଠ ଗଳ୍ପ ସଂକଳନ, ଏ ଗତ ବର୍ଷ ପ୍ରକାଶ ପାଇଛି। ଆଉ ଯେଉଁ କହିଲେ, ସଦାବେଳେ ସେ ମୋତେ କହିଥିଲେ, ଜେଜେବାପା କହିଥିଲେ ଯେ ତାଙ୍କ ସ୍ମୃତି ସ୍ତମ୍ଭରେ ଲେଖା ହେଇଛି ମଧ୍ୟ ଯେ କି ଅନ୍ୟର ଉପକାର କରିବା ପାଇଁ, ସାହାଯ୍ୟ କରିବା ପାଇଁ ତୁମର ଶକ୍ତି ନଥାଇପାରେ, କିନ୍ତୁ ଆହା ପଦେ କହିବାକୁ ତ ଅଛି। ସେଇ କଥାରୁ ମୁଁ ବହୁତ କଥା ଶିଖିଲି ଯେ କି ଦରିଦ୍ର ଲୋକଙ୍କୁ, ଯେଉଁଟାକି ଥିଲା ଧର୍ମ ଥିଲା ଆମର ଗୋପବନ୍ଧୁଙ୍କର ଥିଲା, ଗାନ୍ଧୀଙ୍କର ବି ଥିଲା, ଦରିଦ୍ର ଲୋକଙ୍କୁ ଆମେ ସାହାଯ୍ୟ କରି, ବିଭିନ୍ନ ପ୍ରକାର ସାହାଯ୍ୟ ଅଛି, ଆର୍ଥିକ ସାହାଯ୍ୟ ନ ଦେଇ ପାରୁଛେ କି ଅନ୍ୟ କୌଣସି ସାହାଯ୍ୟ ନ ଦେଇ ପାରୁଛେ, କିନ୍ତୁ ପାଟିରେ ତ ପଦେ କହିପାରିବା, ଆହା ବୋଧେ କହିପାରିବା। ସମ୍ବେଦନଶୀଳ ହେବା ଦରକାର। ପ୍ରତିଟି ଲେଖାରେ ଦୁସ୍ଥ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଆମର ରହିବା ଦରକାର।
ଆଚ୍ଛା, ସାର୍, ଆପଣ କଲେଜ ଯାଉ ଯାଉ ଆପଣଙ୍କର ପ୍ରଥମ ବହି ପ୍ରକାଶ ପାଇଥିଲା?
ହଁ, ପ୍ରଥମ ଗଳ୍ପ।
ଆଜ୍ଞା।
1965 ମସିହାରେ ମୁଁ ଯେତେବେଳେ କଲେଜରେ ମାଟ୍ରିକ ପାସ୍ କଲି 1965ରେ।
ସେତେବେଳେ ସାର୍ ଗାଁ ସ୍କୁଲରେ ହିଁ ପଢୁଥିଲେ ଆପଣ?
ହଁ, ଗାଁ ସ୍କୁଲ ନାଇଁ, କାକଟପୁର ହାଇସ୍କୁଲରେ।
କାକଟପୁର high school.
Kakatpur high school ଆମର।
କେତେ ବାଟ ଥିଲା ଆପଣଙ୍କ ଘର ପାଖରୁ କାକଟପୁର?
8 କିଲୋମିଟର ଦୂର। ମୁଁ ହଷ୍ଟେଲରେ ରହୁଥିଲି।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ 5 ଜଣ।
ଆପଣ?
କେତେ ନମ୍ବର?
କ'ଣ ହେଲା?
ଆପଣ କେତେ ନମ୍ବର?
5 ଭାଇ ଆମେ, ଗୋଟିଏ ଭଉଣୀ। ମୁଁ ହେଉଛି ବଡ଼।
ସଭା ବଡ଼।
ବଡ଼।
ତ ଦାୟିତ୍ୱ ବି ଥିଲା, ପାଠ ପଢ଼ାର ପ୍ରେସର ବି ଥିଲା।
ତାହେଲେ ଦୁଷ୍ଟାମି କରିବାକୁ ଜମା ମୌକା ମିଳୁନଥିବ?
ନା, ଦୁଷ୍ଟାମି ତ ଗ୍ରାଣ୍ଡ ଫାଦର ଯେ ଆମର ଜେଜେବାପା ପୂର୍ଣ୍ଣାନନ୍ଦ ସ୍ୱାଇଁ, ସେ ମୋ ଷଷ୍ଠ ଶ୍ରେଣୀ ବର୍ଷ ସେ ମଲେ। ତେଣୁକରି ମୁଁ ତାଙ୍କ ପାଖରେ ପୁରାପୁରି ଗଢ଼ା ହେଇଯାଇଛି।
ମାଟି ପୁରା ହେଇ ଛାଞ୍ଚରେ ପଡ଼ିଯାଇଛି।
ହଁ, ଏପରିକି ମଧ୍ୟ ମୁଁ ଚା ମଧ୍ୟ ପିଏନି।
ଆଚ୍ଛା, ଯେହେତୁ ଜେଜେବାପା ପିଉନଥିଲେ?
ନା, କିଛି ନାହିଁ, ପାନ ବିଡ଼ି ସିଗାରେଟ ତ ନାହିଁ, ପ୍ରଶ୍ନ ନାହିଁ, ଚା ବି ମଧ୍ୟ ପିଏନି। ଆମ ପରିବାରରେ ମଧ୍ୟ
ଆଜି ବି ଆପଣ ଆମ ସହିତ କଫି ସେୟାର କଲେନି। କେବେ ବି କେବେ ଚାହା କିମ୍ବା କଫି ପିଇବା ପାଇଁ?
କେବେ କେବେ ବି ନୁହଁ ଆଜ୍ଞା।
ଯୋଉ କୁହନ୍ତି ନା ପିଲାବେଳେ
ତେଣୁକରି ଯେମିତି ଆପଣ କହିଲେ ମୋ ନାଁର କିଛି ବିଶେଷତ୍ୱ ଅଛି ଦେଶବନ୍ଧୁ, ଯେମିତି ଯେଉଁଠିକି ଯା ଆଜିକାଲି ସମସ୍ତେ ଯାହା ହେଲେ ଟିକେ ଚା ଟିକେ ଦେବେ।
ଆଜ୍ଞା।
ତେଣୁକରି ଚା ସ୍ପର୍ଶ କରେନି ନା କ'ଣ ଚା ଆପଣ ପିଅନ୍ତିନି, ସେମିତି କୋଲ୍ଡ ଡ୍ରିଙ୍କ ମଧ୍ୟ ପିଏନି।
ଠିକ କଥା।
ହଁ।
ଚା ପିଉନାହାନ୍ତି ମାନେ ନିଶ୍ଚୟ କୋଲ୍ଡ ଡ୍ରିଙ୍କସ୍ କେବେ ପିଅନ୍ତିନି।
ନା, କିଛି ଏସବୁ ନାହିଁ,
କୋଲ୍ଡ ଡ୍ରିଙ୍କସରୁ ତ ମୁଁ କହିବି ଚା ଟି ଭଲ।
ଯାଉ ଏଇ ବାଟରେ କମ ସେ କମ ଦିନକୁ 2 କପ୍ ଚା ପିଉଥିଲେ 10 ଟଙ୍କା ବଞ୍ଚିଲା ବେଳକୁ ବାକି ବହୁତ ପଇସା ଅଟକେଇ ଦେଇଛନ୍ତି।
ନାଇଁ ଆଜ୍ଞା।
ନାଇଁ, ନାଇଁ, ସବୁଠୁ ବଡ କଥା ହେଲା ମ୍ୟାଡମକୁ ହଇରାଣ କରିବାର ନାହିଁ।
ସେଇ ପଇସା ଗୁଡ଼ିକ ଲେଖାରେ ବୋଝ
ଆରେ ଚା ଦିଅ ଲେ ୟା ପୁଣି ସରିଗଲା।
ନା। ତେଣୁକରି 65 ମସିହାରେ କଲେଜରେ ପାଦ ଦେଲି ଯେତେବେଳେ, ଆଉ ମୁଁ ଗୋଟିଏ ଗଳ୍ପ, ସେତେବେଳେ ଆସନ୍ତାକାଲି ଥିଲା ବହୁଳ ପ୍ରସାରିତ ପତ୍ରିକା।
ଆଜ୍ଞା।
ମୋର ଜଣେ ଦାଦା, ସେ ଭେଟେନାରୀ କଲେଜରେ ଥିଲେ ମାଗାଜିନ୍ ସେକ୍ରେଟାରୀ, ସରୋଜ କୁମାର ସ୍ୱାଇଁ। ସେ କିଛି ମାଗାଜିନ୍, ପୁରୁଣା ମାଗାଜିନ୍ ନେଇ ଆସିଥିଲେ ତାଙ୍କ ଘରକୁ। ମୁଁ ସେଇଠି ସେ ମାଟ୍ରିକ ପରୀକ୍ଷା ମାର୍ଚ୍ଚରେ ସରିଗଲା, ତାପରେ ସେଇ ବହି ପଢ଼ୁ ପଢ଼ୁ ମୁଁ ଜାଣିନି ସେତେବେଳେ କିଏ ସବୁ ଲେଖକ କ'ଣ, ଧାରଣା କିଛି ନାହିଁ କିଛି। ସେଠୁ ମୁଁ ପଢ଼ି ପଢ଼ିକି ଦେଖିଲି, ମୋତେ ଭଲ ଲାଗିଲା ଗପଟା, କବିତାଟା ଆଡ଼େଇ ଦିଏ, ଗପ ଭଲ ଲାଗିଲା, ଗପ ଲେଖା ଆରମ୍ଭ କଲି। ଗପ ଲେଖିକିରି
ମାନେ ଆଗେ କବିତା ଲେଖୁଥିଲେ?
ନା ନାଇଁ, କବିତା
ବିଲକୁଲ କେବେ ବି ଲେଖିନାହାନ୍ତି ସାର୍?
ପରବର୍ତ୍ତୀ ସମୟରେ ଲେଖିଛି।
ଆଚ୍ଛା।
ଆଚ୍ଛା।
ମାନେ ଆପଣଙ୍କର ଓଲଟା ଜେନେରାଲି
ଯାହା ଦେଖିଛୁ କି ଯୋଉମାନେ ଲେଖା ଲେଖି ଷ୍ଟାର୍ଟ କରନ୍ତି ସେମାନେ ପ୍ରାୟ କବିତାରୁ ଆରମ୍ଭ ହୁଏ।
କବିତା,
ନାଇଁ, ମୁଁ ପ୍ରଥମେ ଗପରୁ ଆରମ୍ଭ କରିଛି।
ତାପରେ କବିତା।
କାହିଁକିନା
କେତେ ପେଜିଆ ଗପ ଥିଲା ପ୍ରଥମେ ପ୍ରଥମେ ଯେତେବେଳେ ଲେଖୁଥିଲେ?
ନାଇଁ, ସେଇ ଆମର ଫୁଲ ସ୍କେପ୍ ସାଇଜ, ଫୁଲ ସ୍କେପ୍ ସାଇଜରେ ପ୍ରାୟ 3 ପେଜ 4 ପେଜ ଲେଖୁଥିଲି କରୁଥିଲି।
ଯେତେବେଳେ ସ୍କୁଲ କଲେଜରେ ଲେଖୁଥିଲେ?
ଯେହେତୁ ଏତେ ବଡ ବଡ ରାଇଟର ମାନଙ୍କୁ ପଢୁଥିଲେ, ଆପଣଙ୍କୁ ବେଳେ ବେଳେ ଲାଗିଛି ତାଙ୍କ ଭଳିଆ ମୁଁ ବି ଲେଖିବାକୁ, ମାନେ ମୋ ଲେଖାଟା ତାଙ୍କ ଭଳିଆ ହେଇଯାଉଛି?
ହଁ, ସେମିତି ଥିଲା। କାହିଁକିନା ମୁଁ ଯେତେବେଳେ ପଢ଼ୁଥିଲି କାକଟପୁର ହାଇସ୍କୁଲରେ, ମୁଁ କ୍ଲାସରେ ଫାଷ୍ଟ ହେଉଥିଲି। କାହିଁକିନା ମୁଁ ବୃତ୍ତି ପାଇଲି ବୋଲି ଆମର ଅସ୍ତରଙ୍ଗରେ 1960 ମସିହାରେ ହାଇସ୍କୁଲ ଆରମ୍ଭ ହେଲା। ତା ପୂର୍ବରୁ କାକଟପୁର ହାଇସ୍କୁଲ ହେଇଥିଲା। ସେ କାକଟପୁର ହାଇସ୍କୁଲ ମୁଁ ସପ୍ତମରେ ବୃତ୍ତି ପାଇଲି, ବୃତ୍ତି ଟଙ୍କା ମିଳିବନି, ତେଣୁକରି ମୁଁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଲି। ଆସିଲା ପରେ ସେଠି ପଢ଼ିଲି, ହଷ୍ଟେଲରେ ରହିଲି। ସେଇଠି ଆମର ଜଣେ ଥିଲେ ଉମାକାନ୍ତ ମିଶ୍ର, ସେ 2 3ଟି ବହି ଲେଖିଥିଲେ। ସେ ଆମର ପଢ଼ିଲା ବେଳେ Tales from Tagore, English second paper, Tales from Tagore, ସେଇଥିରୁ ପଢ଼ୁଥିଲେ।
ଆଜ୍ଞା।
କାବୁଲିବାଲା ଗପଟା ସେ ପଢ଼େଇଲେ। ଯେତେବେଳେ ପଢ଼ାନ୍ତି, ଯେତେବେଳେ ସେ ଏତେ ତନ୍ମୟ ହେଇକରି ପଢ଼ାନ୍ତି, ଏତେ ଭଲ ଲାଗେ, ଆଉ ଭଲ ଲାଗେ।
ଶୁଣିବାକୁ ଭଲ ଲାଗେ।
ତେଣୁକରି ସେ କାବୁଲିବାଲା ସାର୍ଙ୍କର ଗୋଟେ ଛୋଟ ଝିଅଟିଏ ଥିଲା।
ଆଚ୍ଛା।
ସେ ଝିଅଟିଏ ମୁଁ ସେ ଯେତେବେଳେ କାବୁଲିବାଲା ପଢ଼େ, ଦେଖେ ଯେ କାବୁଲିବାଲା ଯେଉଁ ଝିଅ, ଯେଉଁ ଚରିତ୍ରଟା ଅଛି, ସେ ସାର୍ଙ୍କ ଝିଅ କି, ସେଇ ବାଗେ ମୋତେ ଲାଗେ।
ଆପଣ imagine କରିଦେଲେ ଆପଣ କାବୁଲିବାଲା।
ଆଜ୍ଞା।
ତେଣୁକରି ମୁଁ ସେଠୁ କ'ଣ କଲି ନା, ଏମିତି ଲେଖିପାରିବିନି, ଏମିତି ଭାବେ, ଏମିତି ଲେଖୁଥିଲି। ଗପ କି ଉପନ୍ୟାସ ସେମିତି କହିବୁନି, ଲେଖୁଥିଲି। ସେତେବେଳେ ଗୋଟେ ହାତୀ ମାର୍କା ଖାତା ଥିଲା, ଛୋଟ ସାଇଜ୍ ଖାତା, ତା ଉପରେ ଗୋଟେ ହାତୀ ଚିତ୍ର ହେଇଥିବ, ହାତୀ, ସେଇ ଏଲିଫ୍ୟାଣ୍ଟ ବ୍ରାଣ୍ଡ ସେଇଟା।
ଆଚ୍ଛା।
ତାକୁ ସେଇ ଖାତାରେ ମୁଁ ଲେଖୁଥିଲି କିଛି। ଲେଖିଲା ପରେ ମୋ ପାଖରେ ଗୋଟେ ପିଲାଟିଏ ଥିଲା, ଶଙ୍କର ସ୍ୱାଇଁ। ସେ ଭାରି ଖେଚଡ଼ ଚଗଲା ସେ। ହଁ, ସେ ଅବଶ୍ୟ ସରପଞ୍ଚ ପରବର୍ତ୍ତୀ କାଳ ହେଇନଥିଲା, ମରିଗଲାଣି ସେ। କିନ୍ତୁ ସିଏ କ'ଣ କଲା ନା, ସେ ଭାବିଲା ଯେ ଆଉ ଆମ କ୍ଲାସରେ ଗୋଟିଏ ମାତ୍ର ଝିଅ ଥିଲା।
ଆଚ୍ଛା।
ଗୋଟିଏ ମାତ୍ର ଝିଅ ଥିଲା, ତା ନାଁ ବିନୋଦିନୀ।
ଆଉ ପ୍ରେମ ପତ୍ର ଲେଖୁଛନ୍ତି।
ହଁ, ସେ ପୁଣି ତା ଘର ଏପଟ ନୁହଁ, ସେଇ ଓଇବୁଟିରେ ଜଣେ ଲେକ୍ଚରକୁ ବିବାହ କରିଛି। ତା ବାପା ରେଭିନ୍ୟୁ ଇନ୍ସପେକ୍ଟର ନା କ'ଣ, ସେ କାକଟପୁରରେ ଥିଲେ। ସେ ଆସି ପଛରେ ଆଡ଼ମିସନ୍ ନେଲା। ତେଣୁକରି ସେ ପାଖାପାଖି ଆମେ ବସିଲୁ। ଆମେ ବସିଲା ପରେ ସେ, ମୁଁ ଯେହେତୁ ଫାଷ୍ଟ ଆଗରେ ବସିଥିଲି, ମୋ ଦାଢ଼ରେ ଗୋଟେ ଛୋଟ ଟେବୁଲଟିଏ ଏ ପକାଇକିରି ଚୌକିଟେ ପକାଇ ତାକୁ ବସେଇଲେ।
ଏଇଟା ତ ଚଗଲାଟା ଅଛି ଶଙ୍କର ଯେ। ସିଏ କେବେ ମୋତେ କହିଲା ଯେ, କହିଲା ତୁ ଆରେ ଇଏ ବୋଧେ କ'ଣ ସେ ଝିଅ ପା କ'ଣ ଚିଠି ଫିଠି ଲେଖୁଛି କି ନା କ'ଣ, ବୁଝିଲେ? ସେଇଠୁ ମୁଁ ସେଇଠି କ'ଣ ହେଲା, ଭୋ କନି ଖାତାଟାକୁ ମୁଁ ଲେଖୁଛି, ଇଏ କରିଛି, ରାତିରେ ଲେଖେ, 10ଟା ବେଳେ ଲେଖୁଛି ଯେତେବେଳେ, ସେଇଠୁ ଏତେ ଖଣ୍ଡ ଲେଖା ହେଇଗଲାଣି, ସେଇଠୁ ଖାତାରେ ଛଡ଼େଇ ନେଇଗଲା। ମୁଁ ଛଡ଼େଇ ନେଇଗଲା ଏମିତି, ମୁଁ ସେଇଠୁ କ'ଣ କଲି ତ ମୋତେ ଲାଜ ଲାଗୁଥିଲା ଯେ କ'ଣ ଗୋଟେ ଲେଖୁଛି ବୋଲି। ମୋତେ ଲାଜ ଲାଗୁଥିଲା, ମୁଁ ଗୋଟେ ଲେଖିବାଟା ଲାଜ ଲାଗୁଥିଲା, ଲାଜ ହଁ, ସେ ସମୟରେ।
ସେ ସମୟରେ।
ତେଣୁ
ନାଇଁ, ଏବେ ବି ବହୁତ ଜଣ ଶିଶୁ ଲେଖିବାଟା ଗୋଟେ ଲାଜ ବୋଲି ଭାବି ନେଇଛନ୍ତି। ଭାବି ନିଅନ୍ତି ମଧ୍ୟ।
ମୁଁ ତାକୁ ସେଠୁ କ'ଣ କଲି, ମୁଁ ସେ ତାଠୁ ଜୋରେ ଛଡ଼େଇ ଆଣିକି ତାକୁ ଚିରି ଦେଇକିରି କ'ଣ କଲି ନା, ସେଇଟା କୂଅ, ସେ ଜଷ୍ଟ ହଷ୍ଟେଲରେ ଆମେ ଯେଉଁଠି ରହୁଥିଲୁ ତା ସାମ୍ନାରେ ଗୋଟେ କୂଅ ଅଛି, ସେଇଟା ପରିତ୍ୟକ୍ତ କୂଅ। ପରିତ୍ୟକ୍ତ କୂଅ ବେଳେବେଳେ ଦରକାର, ସେମିତି ଦରକାର ହୁଏନି ତାକୁ। ଏଠୁ ସେଇଥିରେ ମୁଁ ପକେଇଦେଲି। ତାର ସନ୍ଦେହଟା ବେଶୀ ବଢ଼ିଗଲା।
ସ୍ୱାଭାବିକ କଥା, ବଢ଼ିବା ସ୍ୱାଭାବିକ କଥା।
ବଢ଼ିଲା। କହିଲା, ହରେ ଶଳା, ତୁ ଏମିତି କରୁଛୁ, ଗୋଟେ ଖରାପ ଶବ୍ଦ ପ୍ରୟୋଗ କରିଦେଲେ କିଛି ଭାବିବେନି।
ପାଠ ପଢିବାକୁ ଅଛି ପ୍ରେମ।
ଆଜ୍ଞା ଆଜ୍ଞା
ସେ ଯାହା କହିଥିଲା ମୁଁ କହୁଛି। ତାପରେ ସେଠୁ କ'ଣ କଲା, କହିକିରି ସେଇଟା ଆଉ ତ ଆଣି କୂଅରେ ପଡ଼ିଲା। ମୋତେ ଏଠୁ କହିଲା, ମୁଁ ଏକା ସବୁଆଡ଼େ ହୋଲା କରିବି ଆଉ ଇଏ କରିବି, ମୋତେ ଧମକେଇଲା। ସେଇଠୁ ସେ ରାତିଟା ସେମିତି କଟିଲା। ସେଇଠୁ ମୁଁ କହିଲି, ଆରେ ତ ତିନି ତୁଣ୍ଡରେ ଛେଳି କୁକୁର, ସେ ଏମିତି କହୁ କହୁ ଯଦି ମୋ ନାଁରେ ଏମିତି ଅପବାଦ କରିବ, ଯଦି ମୋର ଯାହା ନ ହେବ, ସେ ଝିଅଟା ପିଲାଟା ବଡ଼ ଅଡ଼ୁଆ କଥା, ମୁଁ ବଦନାମ ହେବି। ତାପରେ ସେଇଠୁ ମୋତେ ମଙ୍ଗଳାଙ୍କ, କାକଟପୁର ତ ମଙ୍ଗଳା, ମୋତେ ମଙ୍ଗଳା ମନ୍ଦିରକୁ ନେଇକିରି ଗଲା।
ରାଣ ଖୋଇଲେ।
କହିଲା, ଚାଲ ତୁ ମଙ୍ଗଳା ଗମ୍ଭୀରାରେ ପଶି କହି ତୁ କ'ଣ ଲେଖୁଥିଲୁ କହ। ମୁଁ ସେଇଠୁ କହିଲି, ଆରେ ଭାଇ ଚାଲେ, ସତ କଥା, ମୁଁ ଆଉ କାହିଁ କ'ଣ। ମୁଁ ସେଇଠୁ କହିଲି, ଆରେ ଭାଇ ଏମିତି ଲେଖୁଥିଲି। ନା ରେ ଚଣ୍ଡାଳ, ତୁ କ'ଣ କଲୁ? ତୁ ଗପ ଲେଖୁଥିଲୁ, ତାକୁ ଚିରିକି ଫୋପାଡ଼ି ଦେଲୁ, କ'ଣ ତୁ କଲୁ କ'ଣ? ଉଫ୍, ଭାରି ସେ ବ୍ୟସ୍ତ ହେଲା। ସେଇଠୁ ଗୋଟା ପୁଣି ଗୋଟା ଖାତା, ବନ୍ଧେଇ ଖାତା, ଖାତା ସିଏ ଆଣି କିଣିକିରି ମୋତେ ଆଣିକି ଦେଲା।
ଆଣିଦେଲେ?
ସେଇ ମଙ୍ଗଳାରୁ ଫେରିଲା ବେଳେ ଦୋକାନରୁ କିଣିଦେଲା। କହିଲା, ଏଥର ତୁ ଲେଖ।
କୋଉଠି ନା କୋଉଠି ସିଏ ସାଙ୍ଗ ହେଇ ଆପଣଙ୍କୁ ଲେଖିବାର ଆଉ ଟିକେ ଇନ୍ସପିରେସନ ଦେଲେ।
ଦେଲା। ସେଠୁ ମୁଁ କହିଲି, ମୋର ଟିକେ ସାହସ ଆସିଲା। ତାପରେ ମୁଁ ଲେଖିକିରି ଗପଟିଏ, ସେ ପ୍ରଥମ ଗଳ୍ପ ହେଉଛି ନମସ୍କାର ଆଜ୍ଞା, 1965 ମସିହା।
ଆଜ୍ଞା, ଟିକେ ଅଟକିବୁ, କାରଣ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, ତାଙ୍କ ସହିତ କଥା ହେବା ପୁଣି।
ତାଙ୍କୁ ବି ତାଙ୍କୁ ବି ନମସ୍କାର କହିଦେବା। ନମସ୍କାର ଆଜ୍ଞା।
ମନୋଜ ଅଛନ୍ତି ନବରଙ୍ଗପୁରରୁ। Good morning sir.
Hello.
Hello Pramod ଭାଇ, ଗୁଡ୍ ମର୍ଣ୍ଣିଂ।
ବୋଧେ କଟିଛନ୍ତି।
ଆଜ୍ଞା ନମସ୍କାର, ମୁଁ ମନୋଜ କହୁଛି ନବରଙ୍ଗପୁରରୁ।
ଆଜ୍ଞା, କୁହନ୍ତୁ ମନୋଜ ବାବୁ।
ଆଜ୍ଞା, ଆପଣ ଅତି ସୁନ୍ଦର ଭାବେ ଉପସ୍ଥାପିତ କରିକିରି ଯୋଉ ସୁନ୍ଦର ଆମର ଓଡ଼ିଶାର ଜଣେ ସାହିତ୍ୟିକ, ଜଣେ ରତ୍ନ, ଅତି ମୂଲ୍ୟବାନ ରତ୍ନକୁ ଆପଣ ଆମ ଆଗରେ ଉପସ୍ଥାପିତ କରିଛନ୍ତି, ସେଇଥିପାଇଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ।
ଧନ୍ୟବାଦ ସାର୍ ଆପଣଙ୍କୁ ବେଶୀ, because ଆପଣ ସକାଳୁ ଉଠି ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଉଛନ୍ତି କି ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ ବୋଲି, ସେଥିପାଇଁ ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର। ଆଜ୍ଞା, ଆଉ ଯଦି ନ କହୁଛନ୍ତି ତାହେଲେ ଆଗକୁ କହିବେ ବୋଲି ଆମେ ଆଶା ରଖୁଛୁ।
ପଚାରନ୍ତୁ, କଣ ପଚାରିବେ?
କଣ ପଚାରିବେ ପଚାରନ୍ତୁ।
ଅତି ସୁନ୍ଦର ଭାବେ ଆମ ଆଗରେ ତ ଉପସ୍ଥାପିତ ହେଇଛନ୍ତି, ସେଥିପାଇଁ ଆମ ଦେଶବନ୍ଧୁ ଯୋଉ ବଡ ବୟୋଜ୍ୟେଷ୍ଠ ଜଣେ ଅଛନ୍ତି, କ୍ଷମା କରିବେ ନା ତ ନେଇଗଲି, ତ ମୋର ଭୂମିଷ୍ଠ ପ୍ରଣାମ ନେବେ। ଆଜ୍ଞା, ଏଇ ବର୍ତ୍ତମାନର ସାହିତ୍ୟ ଅତି ମାନେ ଅତି ତଳ ସ୍ତରକୁ ପଳେଇଲାଣି। ଆଉ ସେଇ ସାହିତ୍ୟିକ ଆଉ ସାହିତ୍ୟ ମାନଙ୍କୁ ନେଇକିରି ଆପଣଙ୍କର ବର୍ତ୍ତମାନର ଚିନ୍ତାଧାରା କଣ? ଯୋଉ ଓଡ଼ିଶାକୁ ଯେମିତି କୁହନ୍ତି ଯେ ଯାହାର କି ଦେଶ ବୋଧକ ଚିନ୍ତା ଆଉ ସାହିତ୍ୟ ପ୍ରତି ଇଏ ନାହିଁ, ଆଉ ତାକୁ ଆଗକୁ କେମିତି ନେବା ବା ଇଏ କରିବା, ତ ସେଇ କ୍ରମରେ ଆପଣଙ୍କର ଚିନ୍ତାଧାରା କଣ?
ସାହିତ୍ୟ କୁଆଡ଼େ ନିମ୍ନଗାମୀ ହେଉଛି ବୋଲି ଏଇଟା ସମସ୍ତେ କହୁଛନ୍ତି, ସେଇ ପ୍ରଶ୍ନଟି ହିଁ ରଖୁଛନ୍ତି। କ'ଣ କହିବେ ଆପଣ ଜଣେ ବରିଷ୍ଠ ସାହିତ୍ୟିକ ଭାବରେ?
ନିମ୍ନଗାମୀ ହେଉଛି କ'ଣ କି, ଯେଉଁମାନେ ଆମେ ସାଧାରଣତଃ ପତ୍ରପତ୍ରିକାରୁ ଆମେ ପଢ଼ୁଛେ, ବହି କିଣି ପଢ଼ିବା ଲୋକଙ୍କର ସଂଖ୍ୟା ବହୁତ କମିଗଲାଣି।
ତାହା ତ କମ୍ ଥିଲା, କମ୍ ଅଛି ବି।
କ'ଣ ହେଲା ଆଜ୍ଞା?
ସେତେବେଳେ ବି ତ ଏତେ ସଂଖ୍ୟାର ବହି କିଣା ଯାଉନଥିଲା।
ନା, ଏତେ ସଂଖ୍ୟାର ବହି କିଣା ଯାଉନଥିଲା ଯେ ଲୋକ ସଂଖ୍ୟା ବଢ଼ିଲେଣି, ଶିକ୍ଷିତ ସଂଖ୍ୟା ବଢ଼ିଲେଣି,
ପବ୍ଲିକେସନ ହାଉସ୍ ବି ତ ବଢ଼ିଛି ନା।
ବଢ଼ିଲାଣି।
ସେତେବେଳେ ଯେତିକି ପବ୍ଲିକେସନ ହାଉସ୍ ଥିଲା
କିନ୍ତୁ ସେଇ ଅନୁପାତରେ ନାହିଁ, ସେଇ ଅନୁପାତରେ, କାରଣ ମୋର ତ ପ୍ରଥମ ବହି ଛପା ହେଇଛି ଯେତେବେଳେ, ସେଗୁଡ଼ା ସବୁ ପ୍ରଥମ ହେଉଛି ତୋହ ଲାଗି ରାଜମା, ମୋର ଗୋଟିଏ ବର୍ଷରେ ତାର 1100 କପି ସରିଗଲା, ଯେଉଁଟାକି ବର୍ତ୍ତମାନ ସମ୍ଭବ ନୁହଁ।
ଏକଦମ ଠିକ।
ହଁ, ତେଣୁକି ସେତେବେଳେ ମଧ୍ୟ ରୟାଲିଟି ମିଳୁଥିଲା। ବହି ଲେଖା ସକାଶେ 15% ରୟାଲିଟି ମୁଁ ପାଇଛି।
ହୁଁ ହୁଁ ଏବେ ସେଗୁଡ଼ିକ ବି ତ ନାହିଁ।
ଏବେ ରୟାଲିଟି ନାହିଁ ଆଉ।
ରୟାଲିଟି ନାହିଁ।
ପବ୍ଲିକେସନ ହାଉସ୍ 15ଟି ବହି ଦେଇ ଦଉଛନ୍ତି, ବାକି
ନାଇଁ, ମୋତେ ଯେଉଁମାନେ ଦେଇଛନ୍ତି ସେମାନେ ସବୁ 150।
ଆପଣ ପ୍ରାୟ ବହି ମଧ୍ୟ ସାହିତ୍ୟ ଏକାଡେମୀ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଆପଣଙ୍କ ପ୍ରାୟ ବହି ରାଜା ରାମମୋହନ ରାୟ ଲାଇବ୍ରେରୀ ମଧ୍ୟ ଯାଇଛି।
ହଁ, ଯାଇଛି। ପ୍ରଥମ ବହିଟି ମୋର ଯାଇଥିଲା ଆମେରିକା ଲାଇବ୍ରେରୀ କଂଗ୍ରେସକୁ ଯାଇଥିଲା ମଧ୍ୟ।
ବାପରେ!
ସେଠି ମଧ୍ୟ ସ୍ଥାନିତ ହେଇଛି। କାହିଁକିନା ସେ ଫ୍ରେଣ୍ଡସ୍ ପବ୍ଲିସର ତାର ଡିଷ୍ଟ୍ରିବ୍ୟୁଟର ଥିଲେ, ସେ ପଠେଇଥିଲେ, ତେଣୁକରି 200 କପି ସେଠିକି ଯାଇଥିଲା।
क्या बात है! ତେବେ ସାର୍, ସେ ଯୋଉ ପ୍ରଥମ ଲେଖାଟି କଥା କହୁଥିଲେ
ହଁ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ମୁଁ ଲେଖିଲି। ଲେଖିଲା ପରେ ସେଠୁ ମୁଁ ପ୍ରଥମେ ପଢ଼ିଥିଲି କ୍ରାଇଷ୍ଟ କଲେଜରେ ପଢ଼ିଲି। ରେଭେନ୍ସାରେ ମୋର ହଷ୍ଟେଲ ସିଟ୍ ହେବନି, କ୍ରାଇଷ୍ଟକୁ ଗଲି। କ୍ରାଇଷ୍ଟ କଲେଜରେ ଆମ
ସେ ହଷ୍ଟେଲ ପଢିଲେ ଯେହେତୁ, ବାହାରେ ପଢିଲେ ଯେହେତୁ।
ହଁ, 4 ବର୍ଷ ତ କାକଟପୁର ହାଇସ୍କୁଲରେ ପଢ଼ିଲି। ତାପରେ ଆସିଲି କଟକ ଆସିଲି। କଟକ ଆସିଲା ପରେ ରେଭେନ୍ସାରେ ହଷ୍ଟେଲ ସିଟ୍ ମିଳିଲାନି, ତେଣୁକରି ମୁଁ ଗଲି କ୍ରାଇଷ୍ଟକୁ ଗଲି। କ୍ରାଇଷ୍ଟ କଲେଜ ପଢ଼ିଲା ବେଳକୁ ବାଟରେ ପଡ଼ିବ ଶୈଳବାଳା। ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ମିଶନ ସ୍କୁଲ, ସେ ହଷ୍ଟେଲରେ ରହୁଥିଲୁ। ହଷ୍ଟେଲରେ 13 ନମ୍ବର ରୁମ୍ରେ ଆମେ ଥିଲୁ।
ଆଚ୍ଛା, ନମ୍ବର 13 ସୁପରଷ୍ଟିସନ୍ସ।
ସେଇଠୁ ଗୋଟେ ଅଡ଼ୁଆ କଥା, କାରଣ ମୁଁ NCC କ୍ୟାମ୍ପକୁ ଯାଇଥିଲି, କେହି 13 ନମ୍ବର କ୍ୟାମ୍ପରେ ରହିଲେନି। 13 ସଂଖ୍ୟାଟା କୋଉଠି ଅଶୁଭ, ତେଣୁକରି କୌଣସି
ହଁ, ଏ ବିଷୟରେ ମଧ୍ୟ ମୁଁ ମୋ ପିଲାବେଳେ ଦଶମ ଶ୍ରେଣୀରେ ବୋଧହୁଏ ଗୋଟେ
ତେଣୁକରି 13 ସଂଖ୍ୟା ଅଶୁଭ ବୋଲି କେହି ରହିଲେନି। ମୁଁ କହିଲି ଯିଏ ଅଶୁଭ ସେଇଥିରେ ଆମେ ରହିବା। ଆମେ 3 ଜଣ, ମୁଁ 3 ଜଣ ପିଲାଙ୍କୁ ଶିଖେଇକିରି ଗଲି 13 ନମ୍ବର ଯେଉଁ NCC କ୍ୟାମ୍ପରେ ରହିଥିଲି। ଇଏ 13 ନମ୍ବର ରୁମ୍, 13 ନମ୍ବର ସୁପରିଟେଣ୍ଡେଣ୍ଟ ପାଖ ରୁମ୍ଟା। ତେଣୁ ସିଏ ସେଠୁ କହିଲେ କ'ଣ ନା, ଦେଲେ ସମସ୍ତଙ୍କୁ ଦେଲେ। ସେଠୁ ମୋତେ କିଏ କହିଲେ କେତେ ନମ୍ବର ରୁମ୍ରେ ସବୁ ରହିବ, ଆଲଟମେଣ୍ଟ ହେଲା ଯେତେବେଳେ। ମୁଁ କହିଲି ମୁଁ 13 ନମ୍ବର ରୁମ୍ ଯେହେତୁ ଲାଷ୍ଟ ରୁମ୍, ଲାଷ୍ଟ ରୁମ୍ 13 ନମ୍ବରରୁ ରହିବି। ବସନ୍ତ କୁମାର ଜେନା ସେ ଥିଲେ ଆମର ସୁପରିଟେଣ୍ଡେଣ୍ଟ। ସେଠୁ ସେ କହିଲେ ଦେଶବନ୍ଧୁ ତୁମେ କାହିଁକି 13ରୁ କାହିଁ ପ୍ରିଫର୍ କଲ? ମୁଁ କହିଲି ଯାହାକୁ କେହି ପ୍ରିଫର୍ ନ କରେ ମୁଁ ସେଇଆକୁ ହିଁ ପ୍ରିଫର୍ କରେ। ତେଣୁକରି ତାପରେ ସେ ମୋତେ ଭାରି ଭଲ ପାଇଲେ। କହିଲେ ଯାହା ଭଲ କଥା। କହିଲା ଏଇ ଦେଶବନ୍ଧୁ ନାଁଟା ତ ବଢ଼ିଆ ନାଁଟା ଅଛି। ତେଣୁ ଆପଣ ଯେମିତି କହିଲେ ବର୍ତ୍ତମାନ, କହିଲେ ଦେଶବନ୍ଧୁ ଯେହେତୁ ରହିଛି 13 ନମ୍ବର, ଆସ କିଏ ତାର ସାଥୀ ହେବ। ରହିଲେ, ଆମେ ରହିଲୁ କେତେ ଜଣ। ତାପରେ ସେଇଠି ଆମେ ଯିବୁ, ସେଇ ମିଶନ ସ୍କୁଲ ଗଲା ବାଟରେ ଶୈଳବାଳା କଲେଜଟା ପଡ଼ିବ, ତାପରେ କ୍ରାଇଷ୍ଟ କଲେଜ। କ୍ରାଇଷ୍ଟ କଲେଜ ଗଲାବେଳକୁ ସେଇଠି ହକରଟି ଡାକିକି ଗଲା, ହଁ ମୁଁ ନମସ୍କାର ଆଜ୍ଞା ଲେଖିକିରି
ପତ୍ରିକାକୁ ପଠେଇଦେଲେ।
ପତ୍ରିକାକୁ ପଠେଇନି, ହଁ ପଠେଇବା ପୂର୍ବରୁ ଆମର ଜଣେ ଗାଁର ଜଣେ ଥିଲେ ସେତେବେଳେ, ସେ ଅସ୍ତରଙ୍ଗ ହାଇସ୍କୁଲ ଟିଚର ଥାଆନ୍ତି। ସେ ବାଟରେ ଦେଖିଲେ, ସେଠୁ କହିଲେ କ'ଣ କିରେ, ମୋତେ ଲାଜ ଲାଗୁଥାଏ ଲେଖାଟା ପଠେଇବି, କାରଣ ଆମ ଗାଁରେ ପୋଷ୍ଟ ଅଫିସ୍ ପାଟଳ ପାଖରେ ଗୋଟେ ଗାଁ ଅଛି, ସେଇ ଗାଁରେ 1 କିଲୋମିଟର ହେବ। ମେ ମାସ,
ଟାଣ ଖରା,
ଅପ୍ରେଲ ଟାଣ ଖରା, ମାଟ୍ରିକ ପରୀକ୍ଷା ପରେ ପରେ ଆଉ କ'ଣ ଅଛି ନେଇକି ଯାଉଛି। ମୋତେ ଯେତେବେଳେ କହିଲା, ମୁଁ ପ୍ୟାଣ୍ଟଟେ ପିନ୍ଧିଛି, ଗୋଟେ ତଉଲିଆ କାନ୍ଧରେ ପକେଇଛି। ତାପରେ ସେଠୁ ସେ କହିଲେ କ'ଣ କିରେ? ମୁଁ କହିଲି ନାଇଁ କିଛି ନାଇଁ, ନା କ'ଣ ଲମ୍ବା ଲଫୁଆଟା ଇଏ କରିଛି, କୁଆଡ଼େ କ'ଣ ଚିଟପିଟ। ମୁଁ କହିଲି ନାଇଁ ଗୋଟେ ଲେଖା ଦେଉଛି ଗୋଟେ ପତ୍ରିକାକୁ। ନା କେଉଁଠି? ମୁଁ କହିଲି ଆସନ୍ତାକାଲି। ଏ ଆସନ୍ତାକାଲିରେ ତୋ ଲେଖା ପ୍ରକାଶ ପାଇବ? କ'ଣ ଶିଶୁ ବିବାହ କି ଆସନ୍ତା କିଶୋର ବିବାହ ଗୋଟେ ଥିଲା ଗୋଟେ ସେତେବେଳେ, ସେ ଲେଖା କ'ଣ ପ୍ରକାଶ ପାଇବ? ମୁଁ ସେଠୁ କହିଲି ଏ ତ କ'ଣ ନାହିଁ, ଏମିତି କ'ଣ କହୁଛନ୍ତି। ଗଲି କିଛି ବାଟ।
ସାର୍ ସେଇ ଯୋଉ କ'ଣ ହେଲା ତାପରେ?
ତାପରେ ମୁଁ ଏଠୁ ନାହିଁ କଲେ ତ ଏମିତି କହିଲା ପରେ ନିରୁତ୍ସାହିତ ଟିକେ ହେଇଗଲି। କିଛି ବାଟ ଏଠୁ ଗଲି, ମୁଁ କହିଲି ଯଦି ମନେକର ପ୍ରକାଶ ପାଇବନି ତାହେଲେ ସେ ଜଣେ ମାତ୍ର ଜାଣିବ, ଜଣେ ସେ ସାର୍ ଜାଣିବେ। ଯଦି ପ୍ରକାଶ ପାଇଲା ସମସ୍ତେ ଜାଣିବେ। ତାହେଲେ ଗୋଟା ନବା ରିସ୍କ ନବା।
ସମସ୍ତେ ଜାଣିଲେ ବି ସିଏ ବି ଜାଣିବେ।
ହଁ,
ପ୍ରକାଶ ପାଇଲେ ବି ସିଏ ଜାଣିବେ।
ଗଲାବେଳକୁ ସେ ଗୋଟେ ଚଣ୍ଡୀଚରଣ ତାହା ସେ ଡକ୍ଟର ଅଛି, ସେ ଯାଉଥିଲା ମୋ ସାଙ୍ଗରେ, ଆମେ ଚାଲି ଚାଲି ଯାଉଛୁ। ସେ ହକରଟା ଡାକି ଡାକିଲା ଆସନ୍ତାକାଲି ଆସନ୍ତାକାଲି। ସେମାନେ କିନ୍ତୁ ବଙ୍ଗାଳୀମାନେ ସେଇଦିନ ଜାଣିଲେ ଯେ ବଙ୍ଗାଳୀମାନେ ବେଶୀ ବୋଲେ ସାହିତ୍ୟ ପ୍ରେମୀ। ତେଣୁକି ସେ କ'ଣ କଲା, ବୋଧେ ଟଙ୍କାଟା ନା 2 ଟଙ୍କା ଦାମ ଥିଲା, ସେ ସାଙ୍ଗେ ସାଙ୍ଗେ କହିଲା ରହ ରହ ରହ, ହକର ଡାକିଲା, ଡାକିକି ସେଠୁ ଆସନ୍ତାକାଲିଟା କିଣିଲା। ତା ଫଳରେ ସେଠୁ ତାପରେ ସୂଚୀପତ୍ର ଦେଖି ପକେଇଲା ଦେଶବନ୍ଧୁ ସାଙ୍ଗେ ଆପଣ ଯେମିତି କହିଲେ ନାଁଟା ସେମିତି ସେ ଦେଖିଲା ପରେ ସେ ଦେଖେଇଲା, କହିଲା ବନ୍ଧୁ, ଆଉ ମୋତେ ସମସ୍ତେ ବନ୍ଧୁ ବନ୍ଧୁ ବୋଲି ଡାକନ୍ତି।
ଆଜ୍ଞା, ଦେଶବନ୍ଧୁରୁ ବନ୍ଧୁ, ଆପଣ ଦେଶର ବନ୍ଧୁ,
ଆପଣ ସମସ୍ତଙ୍କର ବନ୍ଧୁ।
ସେଇଠୁ ସେ କହିଲା ଏଇଟା ଲେଖିଛ, ତମରି ଲେଖା ଏଇଟା? ସେତେବେଳେ ଯେଉଁ ଅନୁଭବ ବର୍ତ୍ତମାନ ପ୍ରକାଶ ମୁଁ କରିପାରିବି।
ଆଜ୍ଞା ନିଶ୍ଚୟ, ଆମେ ଅନୁଭବ କରିପାରୁଛୁ।
ପ୍ରଥମ ଲେଖା ତାପରେ ସେ ସେଇଠୁ ଇଏ କଲା ପରେ ମୁଁ ସେଇଠୁ ଖଣ୍ଡେ କିଣିଲି।
କିଣିକି ଗଲୁ। ସେ କ୍ରାଇଷ୍ଟ କଲେଜରେ ସାଇନ୍ସ ମୁଁ ପଢ଼ୁଥିଲି। ସେ ଗ୍ୟାଲେରୀରେ ସବୁ ସେ ସମସ୍ତଙ୍କୁ ସେ ହୋଲା ହେଇଗଲା ଯେ ମୁଁ ଜଣେ ଲେଖକ, ଜଣେ ଗାଳ୍ପିକ ତ ଲେଖକ ଜଣେ। ତେଣୁକରି ସମସ୍ତଙ୍କର ମୋ ପ୍ରତି ଟିକେ ଭଲ ଧାରଣା ଟିକେ ସୃଷ୍ଟି ହେଲା, ଟିକେ ଲେଖକ ଜଣେ।
ମାନେ 13 ନମ୍ବର ରୁମ୍ରେ ରହୁଥିବା ବନ୍ଧୁ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଲେ।
ହଁ, ଗଲା।
ତାପରେ
ତାପରେ ଆସିଲା ପରେ ମୁଁ ସେଠୁ କ'ଣ କଲି ନା, ମୋର ଲାଗିଲା ନିଶା। ଆଉ ସେ ହେଉଛି ଅଗଷ୍ଟ ମାସର 1965 ଅଗଷ୍ଟ ସଂଖ୍ୟା ସେଇଟା।
ଆଜ୍ଞା,
ତାପରେ ଆଉ ଗୋଟେ ଲେଖିଲି, ସେଇଟା ହେଉଛି ଧାରାଶ୍ରବଣର ଅଶ୍ରୁ।
ଆଚ୍ଛା,
ସେ ଗପଟା ଏତେ ଭଲ ହେଇଥିଲା ଯେ ସେ ଆସନ୍ତାକାଲିର ସେପ୍ଟେମ୍ବର ସଂଖ୍ୟାରେ ପ୍ରଥମ ଗଳ୍ପ ଭାବେ ପ୍ରକାଶ ପାଇଲା।
ବାବା କ୍ୟା ବାତ ହେ।
ଆରେ ବାह, ସେ କ'ଣ ଥିଲା ତାର କାହାଣୀଟା?
ତାପରେ ଧାରାଶ୍ରବଣ ଅଶ୍ରୁ ବୋଲେ ଜଣେ ଲୋକକୁ ଟିବି ହେଇଯାଇଛି। ସେ ତାର ଯେଉଁ ପ୍ରେମିକା, ସେ କ'ଣ କରିଛି, ଇଏ ତାକୁ ଆଉ ତା ସହିତ କିଛି ଯୋଗାଯୋଗ ରଖୁନି, କାରଣ ମୋତେ ଟିବିଟା ଯେତେବେଳେ ଦୁରାରୋଗ୍ୟ ଥିଲା, ଅଇକା ଗୋଟେ ସାଧାରଣ ରୋଗ ସେଇଟା।
ହୁଁ ହୁଁ
ତେଣୁକରି ସେ ତାକୁ କ'ଣ କରିନା, ସେଇଥିରେ ତାଙ୍କ ଭିତରେ ସେଠୁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଟିକେ ଭୁଲ ବୁଝାମଣା ଟିକେ ସୃଷ୍ଟି ହେଇଛି।
ଆଚ୍ଛା ସାର୍, ପ୍ରାୟ ଏବେ ଆମେ କଲେଜ ଲେଭେଲରେ ବହୁତ ପ୍ରେମ ଦେଖୁ, ବିଚ୍ଛେଦ ଦେଖୁ, ସବୁ କଥା।
ଆଜ୍ଞା ଆଜ୍ଞା।
ଆପଣ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ କ'ଣ ଏଇ ପ୍ରେମ ବିଚ୍ଛେଦ ଦେଖୁଥିଲେ କି ଆପଣ, ଯୋଉଥିରୁ କି ଆପଣଙ୍କ ମନ ଭିତରେ ଏଇ କାହାଣୀ ଗୁଡ଼ିକ ଉଙ୍କି ମାରୁଥିଲା?
ନା ନା, ସେସବୁ
ଆଉ ସେ ସମୟରେ ରାଇଟର ଯଦି କିଏ ଥାଆନ୍ତି, ଟିକେ ଝିଅମାନଙ୍କର ଭାରି ଲାଇକିଂ ଥାଏ।
ଭାରି ଫେଭରେଟ୍ ଥାନ୍ତି
ନାଇଁ ଆଜ୍ଞା, ଶୁଣନ୍ତୁ, ସେମିତି କିଛି କଥା ନଥିଲା। କିନ୍ତୁ କହନ୍ତି ଗୋଟେ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତେଣୁକରି କବି ଯେ ସବୁ ଯେ ଅନୁଭବ କରେ, ସେ କଳ୍ପନାରେ ବହୁତ ଜିନିଷ ଅନୁଭବ କରନ୍ତି।
ଆଜ୍ଞା। କଳ୍ପନା ତଥାପି ମାନେ ଆପଣ ସିନେମା ଦେଖୁଥିଲେ?
ହଁ, ସିନେମା ଦେଖୁଥିଲି
ଆଚ୍ଛା, ଆଉ ମାନେ ଲୁଚି ଲୁଚି ସିନେମା ଦେଖିବା ବା କଲେଜରୁ କେତେବେଳେ ବଙ୍କ ମାରିକି, ଏବେ ଯେମିତି ଆମ ବୟସର ପିଲାମାନେ କରନ୍ତି?
କଲେଜରୁ, ମାଟ୍ରିକ ପଢ଼ୁଥିଲୁ, ଦଶମ ଶ୍ରେଣୀ ବର୍ଷ ସଙ୍ଗମ ପଡ଼ିଥିଲା ଆମ ପୁରୀରେ।
ଆଚ୍ଛା,
ଲୁଚିକିରି ଆମେ କେତେଜଣ ପିଲା ପଳେଇଲୁ ବୈଜୟନ୍ତୀ ମାଳାର ପ୍ରଥମ ଆଉ ରାଜ କପୁର
ଓକେ,
ଧରା ପଡ଼ିଥିଲେ?
ପର୍ଯ୍ୟନ୍ତ। ହଁ, ଆଉ ତାପରେ ସେଠୁ ଆମର ସୁପରିଟେଣ୍ଡେଣ୍ଟ ଆମକୁ ଯଥାତା କରି କହିଲେ ଏ ପିଲା, କାହିଁକିନା ମୁଁ ତ ଯେହେତୁ କ୍ଲାସ୍ରେ ଫାଷ୍ଟ ଥିଲି, ସେ ଏମିତି ଥିଲା ସୁପରିଟେଣ୍ଡେଣ୍ଟ ତାଙ୍କ ପୁଅ ଜନ୍ମ, ତା ନାଁ ବି ଦେଶ ଦେଲେ।
ହଁ,
ବାସ୍,
ମୋତେ ଏତେ ଭଲ ପାଉଥିଲେ, ତାଙ୍କ ନାଁ ବି ଦେଶ ଦେଲେ, ପୁଅ ନାଁ।
ଆଚ୍ଛା, ଓହୋ।
କ୍ଲାସ୍ 10 ବର୍ଷ ତାଙ୍କର ପୁଅଟି ହେଇଥିଲା।
ମାନେ କ୍ଲାସରେ ଫାଷ୍ଟ ବି ହଉଥିଲେ, ଟିକେ ଟିକେ ମାନେ ସିନେମା ଦେଖିବା, ପିଲାମାନଙ୍କ ସହିତ ବୁଲିବା, ମସ୍ତି କରିବା, ଏସବୁ ଥିଲା।
ହୁଁ ହୁଁ ହଁ, ନାଚ ସେତେବେଳେ ସବୁ ନାଇଁ, ନାଚ ଦେଖିବାକୁ ଯାଉଥିଲୁ।
ନାଚ ବି କରୁଥିଲେ
କାକଟପୁରରେ ବହୁତ ନାଚ ପଡ଼ୁଥିଲା, ବେଣୀରାମପୁର, କାଂସ, ହଁ, ସେସବୁ ଥିଲା ସବୁ।
ମାନେ? ଓକେ, ମାନେ ଯୋଉ ଯାତ୍ରା ମଞ୍ଚ, ଯାତ୍ରା ପାର୍ଟି।
ନଗେଶପୁର ଯାତ୍ରା ନଗେଶପୁର, ହଁ, ଦେଖୁଥିଲୁ।
ହୁଁ ହୁଁ
ଆଉ ଦେଖିଲା ପରେ ସେ ଥିଲା ଗୋଟେ ଏମିତି, ଆଉ କ'ଣ ଅଛି।
ଆଜ୍ଞା।
ସେଟା ନିଶ୍ଚୟ ରହିବ। କଳାକାର ଲୋକ ନହେଲେ ଏସବୁ ଲେଖାରେ କେମିତି ବାହାରିବ?
ତେବେ ଆଉ ଜଣେ କଲର ଅଛନ୍ତି, ସେ ହେଲେ ଦୟାନିଧି। Good morning sir.
ନବରଙ୍ଗପୁରରୁ ହିଁ କଲ୍ କରିଛନ୍ତି।
ନବରଙ୍ଗପୁର।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଦେଶବନ୍ଧୁ ସାର୍ଙ୍କୁ ପଚାରିଥାନ୍ତି, ତାଙ୍କ ଆଗାମୀ ଯୋଜନା କ'ଣ ସାହିତ୍ୟ ଉପରେ?
ଆଗାମୀ ଯୋଜନା?
ହଁ।
ଯୋଜନା ସରକାର କରନ୍ତି, ସାହିତ୍ୟିକ ଯୋଜନା କରନ୍ତିନି, ସାହିତ୍ୟିକ କେବଳ ଲେଖନ୍ତି ସାର୍।
ଯୋଜନା ଯୋଜନା ମୋର ଅଛି ଏଇ ନିକଟରେ ଏଇ ବର୍ଷ ଦୁଇଟି ପୁଣି ଗଳ୍ପ ସଂକଳନ ପାଇଁ ସବୁ ପ୍ରସ୍ତୁତି ସରିଲାଣି।
ଆଜ୍ଞା। ହୁଁ
ତାପରେ ଜେଜେବାପା ତ ଥିଲେ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କ ଏପର୍ଯ୍ୟନ୍ତ ମୁଁ ଅଧମ ତାଙ୍କ ଜୀବନୀ ଲେଖିବି ଲେଖିବି ବୋଲି ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ରମା ଦେବୀ ଆଉ ଆମର କାନୁନଗୋ ଯିଏ ଆମର ଥିଲେ,
ଆଜ୍ଞା। ଗୋପବନ୍ଧୁ,
ନାଇଁ
ହରିହର କାନୁନଗୋ,
ନା, ସେ ରାଜ୍ୟପାଳ ଥିଲେ, ମରିଗଲେଣି, ନିତ୍ୟାନନ୍ଦ କାନୁନଗୋ।
ବିନୋଦ।
ନିତ୍ୟାନନ୍ଦ କାନୁନଗୋ।
ତେବେ ସେମାନଙ୍କର ଲେଖା, ଜେଜେବାପାଙ୍କ ସମ୍ବନ୍ଧରେ ଯେଉଁ ଲେଖା ସବୁ ଲେଖିଥିଲେ, ସେଗୁଡ଼ା ସବୁ ମୋ ପାଖେ ଅଛି।
ଆଚ୍ଛା, ସେଗୁଡ଼ିକୁ ଗୋଟେ ସଂକଳନ କରିବା ପାଇଁ।
କିନ୍ତୁ ମୁଁ ଇଏ ସମସ୍ତଙ୍କ ଲେଖା କରିକି ସବୁ ଇଏ କରିବି। ଆଉ ଆମ ଅଞ୍ଚଳର ବହୁତ କଥା ଅଛି, କାରଣ ସେ ପ୍ରକୃତରେ ଗାନ୍ଧୀଙ୍କର ଅବତାର ଯାହା ବୋଲେ ପ୍ରତିରୂପ ଥିଲେ। ଆମେ ତ ଗାନ୍ଧୀକି ଦେଖିନୁ, କିନ୍ତୁ ସମସ୍ତେ କହନ୍ତି ଅସ୍ତରଙ୍ଗ ଗାନ୍ଧୀ, ସେ ଅନୁସାରେ କୁହନ୍ତି। ଏଇ ଟିକେ ସୂଚନା ଦେବି, ମୋର ସାନ ଭାଇ ଦିଲ୍ଲୀପ କୁମାର ସ୍ୱାଇଁ, ଯିଏ ଆଉ DFO ଅଛି, ଫରେଷ୍ଟ ସର୍ଭିସ୍,
ହୁଁ ହୁଁ ଆଚ୍ଛା।
ସିଏ ବାହା ହେଇଛି ଆପଣ ସୁର ନାୟକ ଯିଏ ଥିଲେ, ମନ୍ତ୍ରୀ ଥିଲେ, 8 8 ଥର MLA ହେଇଛନ୍ତି, ବର୍ତ୍ତମାନ ରୋଗ ଶଯ୍ୟାରେ ଅଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେବେ ତାଙ୍କ ସାନ ଝିଅକୁ ବିବାହ କରିଛି।
ହୁଁ ହୁଁ
ଯେତେବେଳେ ବିବାହ ପାଇଁ ଯେତେବେଳେ ଗଲେ, ଯେତେବେଳେ ଆମେ ହେଉଛୁ କଂଗ୍ରେସ ଲୋକ, ସେ ହେଉଛନ୍ତି ଜନତା ଲୋକ, ତେଣୁକରି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ବିବାହଟା କେମିତି ହେଲା, କ'ଣ ହେଲା। ସେ କହିଥିଲେ ଯେ ବନ୍ଧୁତା ତା ବାଟରେ, ରାଜନୀତି ତା ବାଟରେ।
ବାସ୍,
ବିଲକୁଲ।
ହଁ
ତାଙ୍କ ପ୍ରତ୍ୟେକଟି କଥା ଏକ ଗଳ୍ପ ଭଳି ଏବଂ ଗଳ୍ପ ଭଳି ଖୁବ୍ ସୁନ୍ଦର ଭାବେ ଆପଣଙ୍କ ପାଖରେ ସେ ମଧ୍ୟ ପରିବେଷଣ କରୁଛନ୍ତି। ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଥିବ, ଆମକୁ ମଧ୍ୟ ଶୁଣିବାକୁ ଭଲ ଲାଗୁଛି।
ବିଲକୁଲ।
ତେବେ ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ନିଜ ଭାଇଙ୍କ କଥା।
ହଁ, ସେ ତାଙ୍କ ସୁର ନାୟକ ଯେତେବେଳେ କହିଲେ, ମୁଁ ଯାଇଥିଲି ପ୍ରଥମେ ଯେତେବେଳେ ଗଲି, ଯେତେବେଳେ ସେ ଡକେଇଲେ ତାଙ୍କ ଘରକୁ, ସେ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମିନିଷ୍ଟର ଯେତେବେଳେ ଥାଆନ୍ତି ବିଜୁଙ୍କ ସମୟରେ। ସେ କ'ଣ କଲେ ନା, ତାଙ୍କ ଘରକୁ ଗଲାବେଳକୁ ଗୋଟେ ମହାତ୍ମା ଗାନ୍ଧୀଙ୍କ ଫଟୋଟି, ଷ୍ଟାଣ୍ଡିଂ ଫଟୋଟି ଅଛି। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ହେଉଛି। କିନ୍ତୁ ଭୁବନେଶ୍ୱରରେ ସବୁ ଫଟୋ ଦୋକାନ ବୁଲିଗଲି, କେଉଁଠି ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଣ୍ଡିଂ ଫଟୋ ମୁଁ ପାଉନି। ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ସୁଲଭ ଏଇଟା ହେଇପାରୁନି ତାଙ୍କ ଫଟୋଟା। ଏଇଟା ମୋତେ ବେଶୀ ଦୁଃଖ ଦେଉଛି। ସେ ସେଇଠି ଇଏ କରିଥିଲେ। ସେ ମୋତେ କହିଲେ, ଦେଶ ବାପା, ଜୀବନରେ ମୁଁ ଅନେକ ଲୋକଙ୍କୁ ଦେଖିଛି, ଇଏ କରିଛି, କିନ୍ତୁ ମୋର ଆଦର୍ଶ ଥିଲେ ଗାନ୍ଧୀ। ସେ ପ୍ରକୃତି ଦେଖିଲି ଗାନ୍ଧୀ ତାଙ୍କ ଚୌକି ଉପରେ ଥୁଆ ହେଇଛି, ଟେବୁଲ ଉପରେ ଥୁଆ ହେଇଛି। ଆଉ ମୁଁ ପୂର୍ଣ୍ଣାନନ୍ଦ ବାବୁଙ୍କୁ ସେଇ ସକାଶେ ବେଶୀ ଭଲ ପାଏ, ଯେହେତୁ ସେ ଗାନ୍ଧୀଙ୍କର ପ୍ରତିରୂପ ମୁଁ ତାଙ୍କୁ ଭାବେ। ତେଣୁକରି ମୁଁ ତାଙ୍କ ନାତିକି ଜ୍ୱାଇଁ କରୁଛି। ମୁଁ ଯେଉଁଦିନ ରେଭିନ୍ୟୁ ମିନିଷ୍ଟର ହେଲି, ଯେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ଘୋଷଣା କଲେ ସୁରତ ରେଭିନ୍ୟୁ ମିନିଷ୍ଟର ହେଲୁ, ସେଇଦିନର ଆନନ୍ଦ ଏବଂ ଆଜି ତୁମେ ଯେତେବେଳେ କହିଲ ନାଇଁ ଆମେ ରାଜି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାକୁ, ଇଏ ଦୁଇଟା ମୁଁ ତୁଳନା କରୁଥିଲି। ସେଇଦିନର ଆନନ୍ଦ ଠାଉଁ ଏ ଆନନ୍ଦ ବହୁ ଗୁଣରେ ଅଧିକ, କାରଣ ପୂର୍ଣ୍ଣାନନ୍ଦଙ୍କ ଘରେ ମୋ ଝିଅକୁ ଦେଉଛି।
ବହୁତ ବହୁତ ଖୁସିର କଥା।
ବହୁତ ଖୁସିର, ଗର୍ବର କଥା।
ତେଣୁ ଏଇ କଥାଟା ସେ ସୁରଙ୍କ ପାଖରେ, ସେ ତାଙ୍କ ଜୀବନ ଲେଖୁଥିଲେ, ଅସୁସ୍ଥ ହିଁ ବର୍ତ୍ତମାନ ବେଡ୍ ରିଡିନ୍। ମୋତେ କହିଥିଲେ ମୁଁ ଜୀବନ ଲେଖୁଛି, ତାକୁ ଟିକେ ତୁମେ ସଂଶୋଧନ କରିଦେବ, କାହିଁକିନା ମୁଁ ବହୁତ ବୋଲେ ଏ ସ୍ୱାଧୀନତା ସଂଗ୍ରାମ ବିଷୟରେ ବହୁତ କଥା ପଢ଼ିଛି, ବହି ଯାଇ ଦେଖିଛି। ତ ମୋତେ ସେ ଦାୟିତ୍ୱ ଦେଇଥିଲେ ଯେ କି ସେଟାକୁ ସେ ମୋ ଜୀବନଟାକୁ ତେମେ ହିଁ ସଂଶୋଧନ କରିବ। ଭଗବାନ କରନ୍ତୁ ସେ କେମିତି ସୁସ୍ଥ ହୁଅନ୍ତୁ ଶୀଘ୍ର ଏବଂ ତାଙ୍କର ଜୀବନ ସମାପ୍ତ କରନ୍ତୁ।
ସାର୍, ଆମେ ଟିକେ ଆପଣଙ୍କ ବହି ଆଡ଼କୁ ଟିକେ ନଜର
ଆଜି ଜଣେ କଲର ଅଛନ୍ତି। ହ୍ୟାଲୋ ରମେଶ।
ରମେଶ ଭାଇ।
ହ୍ୟାଲୋ।
ରମେଶ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆପଣ କଟକରୁ କହୁଛନ୍ତି?
ଆଜ୍ଞା, କଟକରୁ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କ ପ୍ରଶ୍ନ ଥିବ କି ସେ ଛୋଟବେଳୁ କାହା ସାଙ୍ଗରେ ମାନେ ଇନ୍ସପାୟାର ହେଇଥିଲେ?
ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ଆଉ।
ତାଙ୍କ ଜେଜେଙ୍କଠୁ ଇନ୍ସପାୟାର ହେଇଥିଲେ।
ଏବଂ ସେ କଥା ସେ ଆରମ୍ଭରୁ କହିସାରିଛନ୍ତି।
ଏବଂ ତଥାପି ସାର୍, ଏଇ ତ ସ୍କୁଲରେ କାବୁଲିବାଲା ଯେତେବେଳେ ସାର୍ ପଢୁଥିଲେ, ତଥାପି କୋଉ ପର୍ଟିକୁଲାର ରାଇଟରଙ୍କଠୁ ଇନ୍ସପାୟାର ହେଇଛନ୍ତି କି?
ନାଇଁ, ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ କିଛି। ମୁଁ ସେତେବେଳେ ଯେଉଁ ଆସନ୍ତାକାଲି ପଢ଼ୁଥିଲି, ଯେତେବେଳେ ଆସନ୍ତାକାଲି, ଝଙ୍କାର, ଯାହା ପୁରୁଣା ସବୁ ମାଗାଜିନ୍ ପଢ଼ୁଥିଲି ସବୁ, ସେଥିରେ ସବୁ ଗପ ତ ପଢ଼ୁଥିଲି ଏବଂ ସେତେବେଳେ ମୁଁ କିଏ ଲେଖିଛନ୍ତି ସେଇଟା ମୁଁ ଦେଖୁନଥିଲି। କାହା ଗପଟା ଭଲ ଲାଗିଲା ମୁଁ ସେ ଫୋଲ୍ଡିଂ କରି ରଖିଦେଉଥିଲି। ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ତାକୁ ବହି ସରିଗଲା, ପ୍ରାୟ 100 ଖଣ୍ଡ ବହି ନେଇଥିଲେ, ମୁଁ ତାକୁ ସବୁ ସାରିଦେଲି। ଯେଉଁ ଗୁଡ଼ା ଫୋଲ୍ଡିଂ କରିଛି ପୁଣି ତାକୁ ପଢ଼ିଲି, ଆଉ କ'ଣ ଅଛି। ମୁଁ ସେତେବେଳେ ଜାଣିନଥିଲି, ଲେଖକଙ୍କ ଉପରେ ତ ଗୁରୁତ୍ୱ ଦେଉନଥିଲି, ଲେଖାଟାକୁ ମୁଁ ଦେଖୁଥିଲି କାହାର କେତେ ଭଲ ଲାଗୁଛି।
ଆଉ ନିଜେ ନିଜେ ଭାବୁଥିଲେ ମୋ ଲେଖା ବି ଏମିତି କେବେ ଗୋଟେ ବାହାରିବ।
ବା ତେଣୁକି ବାହାରିଲା।
ବାହାରିଗଲା।
ବାହାରିଲା ପରେ ସେଟା ପାଇଁ ଆସନ୍ତାକାଲି ପ୍ରକାଶ ପାଇଲା ଯେତେବେଳେ, ମୁଁ ଯେତେବେଳେ ପ୍ରଥମ ଗଳ୍ପ ସଂକଳନ ପାଇଁ ଯେତେବେଳେ ଗଲି ଯେତେବେଳେ ଇଏ କରିବାକୁ ଆଉ
ପ୍ରଥମ ସଂକଳନଟି ଥିଲା ଆପଣଙ୍କର
ରାଜଜେମା।
ତୋହ ଲାଗି ରାଜଜେମା।
ତୋହ ଲାଗି ରାଜ।
ତୋହ ଲାଗି ରାଜଜେମା। ସେ ପ୍ରଥମ ସଂସ୍କରଣଟା ଗୋଟାଏ ବର୍ଷରେ ସରିଗଲା, 1100 କପି। ଦ୍ୱିତୀୟ ସଂସ୍କରଣ ତାର ହେଲା 85 ମସିହାରେ, ସେ ବି ଗୋଟାଏ ବର୍ଷରେ ନିଶେଷ ହେଇଗଲା। ଏବେ ମୋ ପାଖେ ସେ ବହି ଖଣ୍ଡେ ଦୁଇ ଖଣ୍ଡ ତ ଘରେ ଥିବ, ଗାଁରେ, ଭୁବନେଶ୍ୱରରେ ନାହିଁ। ତୃତୀୟ ସଂସ୍କରଣ କରିବା ସକାଶେ ମନ ହେଉଛି, କିନ୍ତୁ ମୁଁ ଦେଖୁଛି ତୃତୀୟ ସଂସ୍କରଣ କାହାକୁ କହିବି, କିଏ କରିବ, କାହିଁକିନା ସେ ଦୁଇ ଦୁଇ ଥର, ଆଉ ଆଶ୍ଚର୍ଯ୍ୟ କଥା, ସେ ଦୁଇ ଦୁଇ ଥର ରାଜା ରାମମୋହନ ଲାଇବ୍ରେରୀ ଟ୍ରଷ୍ଟ ସିଲେକ୍ସନ୍ ହେଇଛି।
क्या बात है ସାର୍! ଅନେକ ବହି ଆପଣଙ୍କର ପ୍ରକାଶ ପାଇଛି ଏବଂ ଅନେକ କଥା ରହିଛି, କିନ୍ତୁ ତାଙ୍କ ସେ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ସାର୍, ଗୋପରୁ ଜଣେ କଲର ଆପଣଙ୍କୁ କଥା ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହ।
ବେଶୀ
Hello.
Good morning sir.
କିଏ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କ'ଣ ନାଁଟା ଆପଣଙ୍କର?
ସତ୍ୟପ୍ରିୟ ନାୟକ।
ସତ୍ୟପ୍ରିୟ ଭାଇ, ପଚାରନ୍ତୁ, କ'ଣ ପଚାରିବେ ସାର୍ଙ୍କୁ?
ହଁ ଆଜ୍ଞା, ହଁ।
ହଁ।
ଟିଭି ଦେଖନ୍ତୁ ନାହିଁ, କ୍ଷମା କରନ୍ତୁ, ଟିଭି ଦେଖନ୍ତୁ ନାହିଁ ସାର୍।
ହଁ, ଦେଶ ବାବୁ ମଧ୍ୟ ହେଉଛି ମୋର ଜଣେ ସାଙ୍ଗ।
ଆଚ୍ଛା।
ଏବଂ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି ସେ।
ସାର୍, କଥା ହୁଅନ୍ତୁ ଏପଟେ, ଟିଭି ଦେଖନ୍ତୁନି।
ତେଣୁ
ହଁ, ସତ୍ୟ ହଁ, ସତ୍ୟପ୍ରିୟ ଭାଇ, ନମସ୍କାର।
ବିଭିନ୍ନ ନମସ୍କାର, ନମସ୍କାର।
ହଁ, ନାଇଁ, ଯାଇ ହଉ ଆପଣ ଦେଖୁଛନ୍ତି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆଉ ନମସ୍କାର, ନମସ୍କାର।
ଇଏ ଯେ ବାବୁ ମୋର ଜଣେ ବନ୍ଧୁ ଜଣେ, ଅବଶ୍ୟ ବୟସରେ ମୋଠୁ 9 ବର୍ଷ ବଡ଼।
ଆଚ୍ଛା।
ମୁଁ ତାକୁ କଳାକୃଷ୍ଣ ବୋଲି ଡାକେ।
କାହିଁକି?
କଳାକୃଷ୍ଣ?
କଳାକୃଷ୍ଣ ଡାକେ କାହିଁକିନା କଳାକୃଷ୍ଣଙ୍କର ସେଇ ସବୁ ଯେମିତି ଥିଲା ସବୁ ଚେହେରା।
ଆଚ୍ଛା, ସେମିତି ଚେହେରା ନା ଗୁଣ ବି ସେମିତି?
ନାଇଁ, ଗୁଣ ସେମିତି ନୁହଁ, ମୁଁ କହିପାରିବି ନାଇଁ, ସେ ଆପଣ ଠିକ କଥା କହିଲେ ଯେ ଆମେ ଥଟ୍ଟାରେ ସେମିତି କହୁ।
ମାନେ କୃଷ୍ଣ କଳା ଯୋଉ ଗୁଣ କୁହାଯାଏ। ଆଚ୍ଛା।
ହଁ, ଥଟ୍ଟାରେ କୁହୁ। ଆଉ ସେ ମଧ୍ୟ ଜଣେ ଗପ ଲେଖନ୍ତି ମଧ୍ୟ, ବେଶୀ ଲେଖିପାରି ନାହାନ୍ତି, କିନ୍ତୁ ଯେଉଁ ଗପଟା ସେତେବେଳେ ଶିକ୍ଷକ ଦର୍ପଣ ତାଙ୍କ ଗପ ସବୁ ପ୍ରକାଶ ପାଉଥିଲା। ଆଉ ତାପରେ ସ୍କୋପ୍ ପାଇଲେନି, ଗାଁ ରହୁଛନ୍ତି, ତେଣୁକରି ସ୍କୋପ୍ ପାଇଲେନି। ଏବଂ
ସ୍କୋପ୍ ପାଇଲେନି ନା ସ୍କୋପ୍ ଖୋଜି ପାରିଲେନି, ସେଟା ବି ଗୋଟେ କଥା। କାରଣ ଆପଣ ଯଦି ଆପଣଙ୍କର ଲେଖା ପଠେଇ ପାରୁଥିଲେ, ବାହାରି ପାରୁଥିଲା ଏବଂ
ସବୁ କିଛି ଜିନିଷ ଇଚ୍ଛା ଉପରେ ନିର୍ଭର କରେ।
ସେଇଟା କଥା ନାଇଁ, ଆମ ଅସ୍ତରଙ୍ଗରେ ମୁଁ ସେମିତି ଗୋଟେ ପରିବେଶ ସୃଷ୍ଟି କରିଥିଲି। କାହିଁକିନା ଅସ୍ତରଙ୍ଗ ଯେତେବେଳେ ଯାଉନଥିଲା, ଝଙ୍କାର ଯାଉନଥିଲା, ଖବରକାଗଜ ବିଶେଷ ଯାଉନଥିଲା। ମୁଁ ଜଣେ ଖବରକାଗଜ, ଆମ ଗାଁର ଜଣେ ବ୍ରାହ୍ମଣ, ସେ ମଙ୍ଗୁଳି ଭାଇନା, ସେ ଅସ୍ତରଙ୍ଗ ଖିଲିପାନ ଦୋକାନ କରିଥିଲେ, ତାଙ୍କୁ କହିକିରି ତାଙ୍କୁ ସମ୍ବାଦର ଏଜେଣ୍ଟ କରେଇଥିଲି। ପ୍ରଜାତନ୍ତ୍ର, ସମ୍ବାଦ, ଖବରକାଗଜ ଯାଉଥିଲା। ହାଇସ୍କୁଲମାନଙ୍କୁ 10ଟା ହାଇସ୍କୁଲକୁ 10ଟା ଝଙ୍କାର ସେତେବେଳେ ଯାଉଥିଲା ମଧ୍ୟ। ସବୁ ପତ୍ରପତ୍ରିକା ମଗାଉଥିଲି, ଇଏ କରୁଥିଲି। ବେଳେବେଳେ ମୁଁ ବି ପଇସା ଦେଇଛି, ସେ ପଇସା ଦେଇପାରେନି, ତେଣୁକରି ମୁଁ ପଇସା ନେଲେ ସବୁ କଟିଯିବ, କ'ଣ ହେବ, ତେଣୁ ମୁଁ ମଧ୍ୟ ପଇସା ତା ପାଇଁ କିଛି ମଧ୍ୟ ଦେଇଛି ବେଳେବେଳେ।
ଦେଶବନ୍ଧୁ, ତେଣୁ ଚିନ୍ତା କରିବା ଦରକାର ନିଜ ଅଞ୍ଚଳ ପାଇଁ ଏବଂ ଜେଜେବାପାଙ୍କଠୁ ଏଇ କଥା ଶିଖିଛନ୍ତି। ଅନେକ ଗୁଡ଼ିଏ ବହିର ପୋଷ୍ଟର୍ସ ଅଛି, ବହିର ପିକ୍ଚର୍ସ ଗୁଡ଼ାକ ଅଛି, ସେଗୁଡ଼ିକୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ ଏବଂ ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତେବେ ସାର୍, ଆମେ ଗୋଟେ ବହି ଦେଖିପାରୁଛୁ, ଇଏ ସର୍ପସାରଣ।
ସର୍ପ ଜଣା।
ସର୍ପ ଜଣାଣ।
ସର୍ପ ଜଣାଣ।
ଆଜ୍ଞା।
ସର୍ପ ଜଣାଣ ହେଉଛି କ'ଣ, ସେଟା ଗପ ତା ଦେହରେ ଅଛି ସର୍ପ ଜଣାଣ। ତାର ସେଥିରେ ମୁଁ ସେ ଗପରେ ଦର୍ଶାଇଛି ଯେ କି ସ୍ତ୍ରୀ ଲୋକମାନେ ହେଉଛନ୍ତି ସର୍ପତୁଲ୍ୟ। ତାଙ୍କୁ ଯଦି ମନେକର ପଦ୍ମତୋଳା ବୋଲି, ଆଉ ଗୋଟେ ଗପ ମୋର ଅଛି ପଦ୍ମତୋଳା। ପଦ୍ମତୋଳା ବୋଲିକି ଯଦି ମନେଇ ପାରିଲେ ଭଲ, ତେଣୁକି କେଳା ଆଦି ମନେଇ ନପାରେ ଚୋଟ ଖାଇବ। ତେଣୁକରି ହଁ, ସ୍ତ୍ରୀ ଲୋକମାନେ।
ସ୍ତ୍ରୀ ଲୋକମାନେ। ଆଚ୍ଛା।
କେହି ସ୍ତ୍ରୀ ଲୋକମାନେ କ୍ଷମା କରିବେ, କେହି ସ୍ତ୍ରୀ ଲୋକମାନେ ରାଗିବେନି ମୋ ଉପରେ, କାହିଁକିନା ନିଜେ ତ ଗୁଡି ମୋର ତ ଝିଅ ତୁଲ୍ୟ।
ଏଇଟା ଯେତେବେଳେ ମ୍ୟାଡାମ ପଢିଥିଲେ କ'ଣ କହିଥିଲେ?
କ'ଣ ହେଲା?
ମ୍ୟାଡାମ ଯେତେବେଳେ ଏଇଟା ପଢିଥିଲେ କ'ଣ କହିଥିଲେ?
ମୋର ଗୋଟିଏ ଗଳ୍ପ ସଂକଳନ ବାହାର ତୋହ ଲାଗି ରାଜଜେମା ପରେ, ତୋହ ଲାଗି ନାହିଁ, ମୋ ବିବାହ ପୂର୍ବରୁ ତୋହ ଲାଗି ରାଜଜେମା, ସେ ମଧ୍ୟ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି।
ଆଚ୍ଛା।
ତାଙ୍କ ବାପା ଥିଲେ ମାଇନର ସ୍କୁଲ ହେଡ଼ମାଷ୍ଟର ଥିଲେ, ପୁଣି ହେଡ଼ମାଷ୍ଟର ଥାଇ ମଧ୍ୟ ହାଇକୋର୍ଟ, କଟକ ହାଇକୋର୍ଟ ବୋଲେ ଆମ ହାଇକୋର୍ଟ କରିକି ସେ ସରପଞ୍ଚ ମଧ୍ୟ ଥିଲେ।
ଆଚ୍ଛା।
ହଁ, MLA ଠିଆ ହେଇଥିଲେ, ଏତେ ଭଲ ଇଂଲିଶ ତାଙ୍କର। ସେ ବିଜୁ ପଟ୍ଟନାୟକ ତାକୁ କହିଲେ, ଆରେ ଗୋଟେ ସଭାରେ ତୁ ଗୋଟେ ଚାକିରି କ'ଣ କରିଛୁ, କ'ଣ ଚାକିରି ଛାଡ଼ିଦେ, ଇଏ କର। ରାଜେନ୍ଦ୍ର ଠିଆ କରେଇଥିଲେ, ଅଳ୍ପ ଭୋଟରେ ନିଆଳି ବୋଲେ ସେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ MLAରେ ହାରିଥିଲେ। ତାପରେ ସେ ଆଉ ଠିଆ ହେଲେନି ଆଉ।
ଓକେ ଓକେ।
ସିଏ ମୋର ପ୍ରଥମ ବହିଟି ବାହାରିଥିଲା ତୋହ ଲାଗି ରାଜମା। ମୁଁ ଜଣେ ଲେଖକ ବୋଲି ମୋ ଶ୍ୱଶୁର ମୋତେ ଭଲ ଭଲ ପାଇକିରି ସେ ଇଏ କରିଥିଲେ, ଝିଅ ଦେଇଥିଲେ।
ଝିଅ ଦେଇଥିଲେ। ଆଚ୍ଛା।
ଆଉ
ତେବେ ସର୍ପଜଣା କଥା ତ ଆପଣ
ହଁ, ସର୍ପଜଣା କଥା ହେଲା କ'ଣ, ଯଦି ପଦ୍ମତୋଳା ଠିକ୍ ନ ବୋଲିକିରି ଯଦି ଯେ କେଳା ଆଦି ମଧ୍ୟ ସାପ ଯଦି ଖେଳେଇବ ଯଦି, ତାହେଲେ ଚୋଟ ଖାଇବ।
ଆଜ୍ଞା।
ତେଣୁକରି ମୁଁ ଠିକ୍ ପଦ୍ମତୋଳା ବୋଲିପାରେ, ସାପ ଖେଳେଇ ପାରେ, ତେଣୁକରି ମୁଁ ଚୋଟ ଖାଇନି, ଆଉ କ'ଣ ଅଛି।
ସାର୍, ଆମେ ଆପଣଙ୍କର ଆଉ ଗୋଟେ ବହି ମଧ୍ୟ ଦେଖିପାରୁଛୁ, ଲାଖ ବିନ୍ଧା।
ଲାଖ ବିନ୍ଧା, ବେଶ ଠିକ୍ ଅଛି। ଲାଖ ବିନ୍ଧା ହେଉଛି କ'ଣ, ସେ ବି ଗୋଟେ ଗପ ଅଛି ଲାଖ ବିନ୍ଧା। ଲାଖ ବିନ୍ଧା ସମସ୍ତେ ଭାବିଲେ ଯେ ସେଇଟା ହେଉଛି ବୋଧେ ଏଇ ଯେଉଁ ନାଇଁ, ଲାଖ ବିନ୍ଧା ବୋଇଲେ ଆମର ଯେଉଁ ମହାଭାରତର ଯେଉଁ
ଲାଖ ଚୁଡ଼ି।
ଅର୍ଜୁନ ଅର୍ଜୁନ ଯେଉଁ ମାଛ ଆଖିକୁ
ଲାଖ ବିନ୍ଧିଥିଲେ, ବେଶ ଲାଖ ବିନ୍ଧା। ତାକୁ ଯେତେବେଳେ ପୁସ୍ତକ ମେଳା ଗଲା ଯେତେବେଳେ ଆଉ ଜଣେ ପବ୍ଲିସର ସେ ଭିକାରୀ ଧଳଙ୍କ ପାଖେ ପହଞ୍ଚିଲେ। ମୋର ସେ ବହି ଛାପିଛନ୍ତି ଭିକାରୀ ଧଳ, କାବ୍ୟ ଲୋକ, ସେ ଜଣେ ଭଲ କବି ମଧ୍ୟ, ପ୍ରତିଷ୍ଠିତ କବି। ଆଉ ସେ ତାଙ୍କୁ ଜଣେ କହିଲା ରେ ଲାଖ ବିନ୍ଧା କ'ଣ ଏଇ ଆମର ମହାଭାରତ ଲାଖ ବିନ୍ଧା? ନାଇଁ, ପଢ଼ିଲେ ଜାଣିବ। ଭିକାରୀ ବାବୁ କହିଲେ ପଢ଼ିଲେ ଜାଣିବ। ଆଉ ନା ତାହେଲେ ଇଏ କର, ଖଣ୍ଡେ ବହି ଦିଅ। ନା କାହିଁ ବହି ଖଣ୍ଡେ ଦେବା କାହିଁ, ଏଇଠି ଆସି ବସି ପଢ଼ନ୍ତୁ, ଆପଣଙ୍କ ଜଣେ ପବ୍ଲିସର, ତେଣୁ ଏଇଠି ବସି ପଢ଼ିଲେ ମୋର ଟିକେ ପ୍ରତିଷ୍ଠା ବଢ଼ିବ ଟିକେ, କାହିଁକିନା ଜଣେ ପବ୍ଲିସର ଆଉ ଜଣେ ପବ୍ଲିସର ପାଖରେ ଆସି ବହି ଆସି ପଢ଼ୁଛନ୍ତି ଆସିକି।
ତାମାନେ ସେ ଲେଖାରେ ଏମିତି ଥିବ।
ହଁ, ଲାଖ ବିନ୍ଧା ବୋଇଲେ ସେ ପ୍ରକୃତରେ ଆମ୍ବ ଗଛକୁ ଫୋପଡ଼ ମରା ହେଇଛି, ଆମ୍ବ ଗଛକୁ ଫୋପଡ଼ ମାରିକି ପାଚିଲା ଆମ୍ବଟା ଝଡ଼େଇଛି। କିନ୍ତୁ ଯେ ଝଡ଼ଉଛି ଅଳ୍ପ ବୟସର ପିଲା, ପୁଣି ସେଟା ବୟସ୍କ ଲୋକ ବୋଲେ ସେଇ ଟିନ୍ ଏଜ୍ର ପିଲାଙ୍କର ସେ ଝଡ଼େଇଛି। ଯିଏ ଲାଖ ବିନ୍ଧି ଇଏ କରିଛି, କିନ୍ତୁ ସେ ଝିଅକୁ ଆଉ ଗୋଟେ ପୁଅ ଭଲ ପାଆନ୍ତି। ସେ କହିଲା ଇଏ କ'ଣ ହଁ, ଲାଖ ଇଏ କ'ଣ, ସିଏ ଭାବୁଥିଲା ସେ ଫୋପଡ଼ ମାରିକି ଆମ୍ବଟା ଖସେଇ ଦେବ ବୋଲି, କ୍ରେଡ଼ିଟ୍ ନେବ, ସେ ଝିଅର ପ୍ରଶଂସାର ପାତ୍ର ହେବ।
Love triangle.
କିନ୍ତୁ ଇଏ ପିଲାଟି ସେ ପାରିଲାନି, ଇଏ ଗୋଟାଏ ମାରିଲା, ସେଇଥିରେ ଆମ୍ବ ଖସିଲା, ଆମ୍ବଟା ଦର ପାଚିଲା ଆମ୍ବ ପଶିଲା। ତେଣୁକରି ସିଏ ସେଇଠୁ କହିଲା କ'ଣ ନା ବୋଲେ ସେଇଟା ସେଇଠି ହିଁ ହେଇଛି ଲାଖ ବିନ୍ଧିକି ସେ ୟାର ମନ ଜିଣିଲା ସେ। ହଁ, ତେଣୁ ଲାଖ ବିନ୍ଧା।
ଏବଂ କଥା ଶୁଣଲୋ ସାରି।
ହଁ, କଥା ଶୁଣିଲୋ ସାରି, ମୁଁ ସେଥିରେ କୌଣସି ଗପର ନାଁ କଥା ଶୁଣିଲୋ ସାରି ନାହିଁ, କିନ୍ତୁ କଥା ଶୁଣିଲୋ ଆମର ଯେଉଁ ପୁରୁଣା ଗପ ଥିଲା ସବୁ, ଆମ ଶୁଆଶାରୀ କାହାଣୀ ସବୁ ଥିଲା, ମୁଁ ତେଣୁ ସାରି ବୋଲେ ସେଇଟା କଭର ଡିଜାଇନ୍ ଆଙ୍କିଛନ୍ତି ଅସିତ ମୁଖାର୍ଜୀ। ଏବଂ ଅସିତ ମୁଖାର୍ଜୀ ସେ କଭର ଡିଜାଇନ୍ ଆଙ୍କିଛନ୍ତି, ଆଉ ତାକୁ ସାଥୀ ମହଲ, କଟକର ସାଥୀ ମହଲ ଛାପିଥିଲେ, ଯିଏ ଥିଲେ ପବ୍ଲିସର୍ସ ଆସୋସିଏସନର ସେକ୍ରେଟାରୀ ଥିଲେ। ହଁ, ତେଣୁକରି ସିଏ ଛାପିଥିଲେ ଯେ ସାଥୀ ମହଲର ଲୋଗୋ ତାଙ୍କର ବଦଳିଗଲା ମୋରି ସେଇ ବହିରୁ। କାହିଁକିନା
ସାର୍, ଆପଣଙ୍କର ଆଉ ଏକ ବହି ମଧ୍ୟ ବିଲୁଆ ନନା ହଉ ବିଲୁଆ ନନା,
ସେଇଟା ହେଉଛି ବିଲୁଆ ନନାଙ୍କ ଉପରେ, ବିଲୁଆ ନନା ଉପରେ କେତେଟା ବୋଲେ କାହାଣୀ
ସେଟା। ବିଲୁଆ ବଡ଼ ଚତୁର ବୋଲି ଆମେ ଜାଣିଛୁ, ସେଇଭଳି ଚତୁର କାହାଣୀ କିଛି ଅଛି?
ଚତୁର କାହାଣୀ ସବୁ। ତେଣୁ ବିଲୁଆକୁ ଆମେ କାହିଁ କହିଲେ ନନା ବିଲି କାହିଁ କହିଲେ?
ମାନେ ସେ ପିଲାମାନଙ୍କ ପାଇଁ।
ହଁ, ବିଲୁଆ ସେଟା ହେଇଥିଲା, ସେଟା ଶିଶୁ, ସେଟା ବିଲୁଆ ନନା ବିଲୁଆ ନନା, ସେଟା ଆମର ଯେଉଁ ବ୍ଲାକ୍ ବୋର୍ଡ଼ ଅପରେସନ ସ୍କିମ୍ରେ ସେଇଟା ମଧ୍ୟ ପାଠାଗାର ପୁସ୍ତକ ସକାଶେ ମନୋନୀତ ହେଇଛି। ହଁ, ଆଉ ଗୋଟେ ହେଉଛି ପ୍ରାଣୀ ରାଇଜର ଗୋପନ କଥା, ସେ ଶିଶୁମାନଙ୍କ ସକାଶେ ଆମର। ହଁ,
ଇଏ ତ ଶିଶୁ କଥା ହେଲା। ଆପଣ ଲବଣ ସତ୍ୟାଗ୍ରହ ବିଶେଷଜ୍ଞରେ ମଧ୍ୟ ଆପଣଙ୍କର କାହାଣୀ ମଧ୍ୟ ସ୍ଥାନ ପାଇଥିଲା।
ହଁ, ଲବଣ ସତ୍ୟାଗ୍ରହ ଯେଉଁ ସେଟା ମୁଁ ହେଉଛି, ସେଟା ଆମର ହେଉଛି କାକଟପୁର ମଙ୍ଗଳା ସାହିତ୍ୟ ସଂସଦର ମୁଖପତ୍ର ପ୍ରାଚ୍ୟାଲୋକ। ମୁଁ ହେଉଛି ମଙ୍ଗଳା ସାହିତ୍ୟ ସଂସଦର ମୁଁ ହେଉଛି ସମ୍ପାଦକ, 11 ବର୍ଷ ହେଇଗଲା। ତେଣୁକରି ଆମେ ପ୍ରାଚ୍ୟାଲୋକ ଜୟଦେବ ବିଶେଷାଙ୍କ ବାହାର କରୁଥିଲୁ। ତେଣୁକରି 18 ମସିହାରେ ଆମେ ଲବଣ ସତ୍ୟାଗ୍ରହ ବିଶେଷାଙ୍କ କଲୁ। ଯେହେତୁ ଜେଜେବାପା ଥିଲେ ଜଣେ ଲବଣ ସତ୍ୟାଗ୍ରହୀ ଥିଲେ, ତେଣୁକରି ଆମର ଅସ୍ତରଙ୍ଗରେ କେମିତି ଲବଣ ସତ୍ୟାଗ୍ରହ ହେଇଥିଲା, ତା ସହିତ ଭାରତର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ସେ ସମ୍ବନ୍ଧରେ ସେ ସ୍ମରଣିକାଟା ହେଇଛି ଲବଣ ସତ୍ୟାଗ୍ରହ ବିଶେଷାଙ୍କ।
ଆଜ୍ଞା, ତେବେ ପୂର୍ବାଶା?
ପୂର୍ବାଶା ହେଉଛି ସେ ହେଉଛି ସେ ଗୋଟେ ତ୍ରୈମାସିକ ପତ୍ରିକା ସେଇଟା। ଅସ୍ତରଙ୍ଗରୁ ସେତେବେଳେ କାଢ଼ିବା କିଛି କଥା ନୁହଁ। ତାକୁ ଉଦ୍ଘାଟନ ସେତେବେଳେ ମୋର ଦାଦା ଯେ ବୈକୁଣ୍ଠ ସାହି ଥିଲେ, କଂଗ୍ରେସ MLA ଥିଲେ।
ଆଚ୍ଛା।
ଆଉ ତେଣୁକରି ପ୍ରସନ୍ନ ପାଟଶାଣୀ ଆଣିଥିଲେ ଉଦ୍ଘାଟନ କରିବା ପାଇଁ ଅସ୍ତରଙ୍ଗ ହାଇସ୍କୁଲରେ ସେଇ ପୂର୍ବାଶା। ସେ ପୂର୍ବାଶାର କଭରଟାକୁ ମୁଁ ମଧ୍ୟ କିଛି ଚିତ୍ର ମଧ୍ୟ କରି ଜାଣିଛି।
ହଉ, ସେ ଟ୍ୟାଲେଣ୍ଟ ବି ଅଛି।
ମୋର ସାର୍ ଥିଲେ ଉଦୟ ଜେନା। କଟକରେ ଯେତେବେଳେ ପ୍ରଥମ ପ୍ରଜାତନ୍ତ୍ର ପ୍ରେମିସେସରେ ସଣ୍ଡେ ସ୍କୁଲ ଗୋଟେ ହେଇଥିଲା, ପ୍ରତି ରବିବାର ଇଏ ହୁଏ, ମୁଁ ଯାଇ ସେଠି ଇଏ କରିଥିଲି। ତେଣୁକରି ସେଇଠି ମୁଁ କଭର ଡିଜାଇନଟା ଆଙ୍କିଥିଲି ପୂର୍ବାଶା। ସେ ପୂର୍ବାଶାର ସେତେବେଳେ ସେଦିନ ଟିକେ ବର୍ଷା ଫର୍ଷା ହେଲା, ତେବେ ଉଦ୍ଘାଟନ ହେଲା, ପ୍ରସନ୍ନ ପାଟଶାଣୀ ଗଲେ, ଆଉ ଜଣେ ସାଥିରେ କିଏ ଯାଇଥିଲେ, ଜଣେ MLA ଯାଇଥିଲେ, ସେ ଦେଖିଲେ ତାଙ୍କ କଭରଟା କାହିଁ ଭଲ ଲାଗିଲା। ସେତେବେଳେ ତ ଏମିତି ସବୁ ନଥିଲା, ଆମର କମ୍ପ୍ୟୁଟର ନଥିଲା, କିଛି ନଥିଲା, ଡିଜିଟାଲ କିଛି ନଥିଲା କିଛି। ତେଣୁ ସେ ତାକୁ ଦେଖିକିରି କହିଲେ କଭରଟା କିଏ ଆଙ୍କିଛି, ଭଲ ହେଇଛି। ସେଇଠୁ ମୁଁ କହିଲି ଆଜ୍ଞା ମୁଁ ଆଙ୍କିଛି। ସେ ସେଇଠୁ ଆଙ୍କି ଫୁଲମାଳଟା ଦିଆ ହେଇଥିଲା ଇଏ ସେ ଫୁଲମାଳଟା ଟେବୁଲ ଉପରେ ଥୁଆ ହେଇଥିଲା, ସେ ଆସିକି ମୋ ବେକରେ ଫୁଲମାଳଟା ପକେଇ ଦେଲେ ଆଣିକିରି, କହିଲେ ଯାହା ହଉ ଆପଣ ତାହେଲେ ସମ୍ପାଦନା କରିବା ସହିତ ନିଜେ ଗପ ଲେଖୁଛନ୍ତି ମଧ୍ୟ ଅଛନ୍ତି।
ସାର୍, ଆପଣଙ୍କ ଆଉ ଗୋଟେ ରାଜାରାଣୀ କାହାଣୀ,
ସ୍ମରଣୀୟ ରାଜାରାଣୀ।
ସ୍ମରଣୀୟ ରାଜାରାଣୀ, ସେମିତି ରାଜାରାଣୀ ସ୍ମରଣୀୟ ରାଜାରାଣୀ ରହୁଛି କ'ଣ ନା ଆମର ପୁରାଣ କଥା ଅଛି ରାଜାରାଣୀଙ୍କ ବିଷୟରେ। ହଁ, ରଖିଛନ୍ତି ସେମିତିଆ ରାଜାରାଣୀ।
ଯୋଉ ରାଜାରାଣୀଙ୍କୁ ମନେ
ରାଜାରାଣୀଙ୍କ କାହାଣୀ ଆଇମା ଆଉ ଜେଜେମା, ଆଇମା ପ୍ରାୟ ଶୁଣାନ୍ତି।
ସାର୍, ଆଉ ଗୋଟେ ପ୍ରାଣୀ ରାଇଜର ଗୋପନ କଥା।
ସେ ପରା କହିଲି ପରା ପ୍ରାଣୀ ରାଇଜର ଗୋପନ କଥା,
ଗୋପନ କଥା ଯୋଉଟା ଶିଶୁ ସଂକଳନ।
ଆଉ ଗୋଟେ ପାପହରଣ।
ଆଜ୍ଞା, ପାପହରଣ ଯାଇକି ବୋଧେ 2015ରେ ବୋଧେ
2015 ପ୍ରକାଶ ପାଇଲା ଏବଂ ସେଇଟା ଆପଣଙ୍କର ଡିସପ୍ଲେରେ ଆସିପାରିନି ବୋଧେ।
ଡିସପ୍ଲେ ମଧ୍ୟ ଆସିବ,
ଆସିପାରିନି। ସେ ପାପହରଣ ଆମ ତାକୁ ଛାପିଛନ୍ତି ଅଗ୍ରଦୂତ, କଟକର ଜଣେ ପ୍ରତିଷ୍ଠିତ, କଟକର ଜଣେ ପ୍ରତିଷ୍ଠିତ ପ୍ରକାଶକ। ସେ ମୋତେ ସେ କାଲି ଫୋନ୍ କରି କହିଲେ ଆଜ୍ଞା ଆଉ ଏତେ ବହି ଡିସପ୍ଲେ ହେଲା, ପାପହରଣ କୁଆଡ଼େ ଗଲା? ମୁଁ କହିଲି ମୁଁ ତ ପଠେଇଥିଲି, ହୁଏତ କୌଣସି ଅସୁବିଧା ଅବସ୍ଥା ହେଇନି,
ସିଏ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ଟେଲିଭିଜନ ସ୍କ୍ରିନରେ ଦେଖୁଥିବେ ଏବଂ ସେ ଆମେ ପ୍ରୋମୋରେ ସବୁଯାକ ବହିର କଭର ପେଜ୍ ଦେବା ସମ୍ଭବପର ନୁହେଁ, ତେଣୁ ଆମେ ଅଳ୍ପ କିଛି ତା ଦେହରୁ ସିଲେକ୍ସନ କରି ଦେଇଥାଉ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଦେଖିଲେ ଆପଣ ନିହାତି ଭାବରେ
କ୍ଷୋଭ ଆପଣଙ୍କର ପଳେଇଯିବ କି ପାପହରଣ
ହଁ
ଆପଣ କାର୍ଯ୍ୟକ୍ରମ ଦେଖନ୍ତୁ ସକାଳ 8ଟା ବେଳେ, ତେଣୁ ପାଇଯିବେ।
ଦେଖେଇନି ବୋଲି।
ସାର୍, ପାପହରଣ ମଧ୍ୟ ଏହା ପ୍ରକାଶ ପାଇସାରିଛି ଏବଂ ଏହା ମଧ୍ୟ ରାଜା ରାମମୋହନ ରାୟ ଲାଇବ୍ରେରୀକୁ ମଧ୍ୟ ସିଲେକ୍ସନ ପାଇସାରିଛି।
ହଉ, ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା। ଏ ଯେଉଁ ଏଇଟା ଏପର୍ଯ୍ୟନ୍ତ ଆମର ଯେଉଁ ଜଗା ଆସର ଭାଗବତ, ସେ ଏପର୍ଯ୍ୟନ୍ତ ଇଏ ତାର କମିଟି ବସିନି।
ଆଜ୍ଞା।
ଆଚ୍ଛା।
ହୁଁ ହୁଁ
ମୁଁ ଆଶା କରୁଛି ସିଲେକ୍ସନ୍ ହେବ, କାରଣ ଏପର୍ଯ୍ୟନ୍ତ କୌଣସି ବହି ତ ମୋର ବୋଲେ ବାଦ ଯାଇନି, ସବୁ ଜାଗା ରାଜା ରାମମୋହନ ପାଠାଗାରରୁ ଯାଉଛି।
ତଥାପି ସାର୍, ଆପଣ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଗଳ୍ପ ଦିଅନ୍ତି।
ଆଜ୍ଞା
ପତ୍ରପତ୍ରିକାରେ ଗଳ୍ପ ଦେଲେ ସେଗୁଡ଼ିକ ଗୋଟେ ଅଣୁ ଗଳ୍ପ ଠାରୁ ଟିକେ ବଡ଼, କିନ୍ତୁ ବଡ଼ ଗଳ୍ପ ଠାରୁ ଟିକେ ଛୋଟ।
ହଁ,
ଅସୁବିଧା ହୁଏନି ସାର୍? ଟିକେ କାଟଛାଟ କରିଦିଅନ୍ତି ଏଠି ସମ୍ପାଦକ ମାନେ, ଏଡିଟର ମାନେ ମଧ୍ୟ ଆପଣଙ୍କର ଗଳ୍ପକୁ କାଟଛାଟ କରନ୍ତି?
ତଥାପି କାଣ୍ଟଛାଟ, ହଁ କିଛି କିଛି, ହଁ, ଯିଏ ଏଡ଼ିଟିଂ କରନ୍ତି କାଣ୍ଟଛାଣ୍ଟ କଲେ ମଧ୍ୟ ବିଶେଷ କିଛି, ଆପଣ ହୁଏତ ଟିକେ ଦକ୍ଷ ଅଛନ୍ତି, ଜାଣିପାରିବେ କେମିତି କାଣ୍ଟଛାଣ୍ଟ ହେଇଛି ବୋଲି, କାରଣ ଏଇଥିରେ ଆପଣ ଓତଃପ୍ରୋତ ଜଡ଼ିତ।
ହୁଁ ଆଜ୍ଞା
କିନ୍ତୁ ସାଧାରଣ ଇଏମାନେ ଜାଣିପାରନ୍ତିନି ଏବଂ ପ୍ରଶଂସା କରନ୍ତି, ଫୋନ୍ କରି କୁହନ୍ତି ଯେ ନାଇଁ, ଗପଟା ବହୁତ ବଢ଼ିଆ ହେଇଛି, ଅମୁକ ସମୁକ ହେଇଛି, ଏସବୁ ଥିଲା।
ହୁଁ।
ଆପଣ କିନ୍ତୁ ସୂଚନା ଆଜି ଦେଲେ ଯେ ଟିକେ ଡ୍ରଇଂ ରୁମ୍ ଥିଲା ଟିକେ ସୂଚନା ଦେଲେ, ନାଇଁ ଆପଣ ଗପ ତ ପଢ଼ିଛି, ମୁଁ ଆପଣଙ୍କୁ ଜାଣିଛି ଭଲ କରି, ବିଶେଷ କରି ଆପଣ ନାଁଟା ମୋତେ ବେଶୀ
ଆଜ୍ଞା,
ଭଲ ଲାଗେ।
ନିହାତି ଭାବରେ ଆପଣଙ୍କ ନାଁଟା ହିଁ ବନ୍ଧୁ ସମସ୍ତଙ୍କର, ତେବେ ଆମର ବି ବନ୍ଧୁ।
ଆଜ୍ଞା। ହଉ ଆଜ୍ଞା।
ପ୍ରିୟ ବନ୍ଧୁ।
ଏବଂ ସୁଷମାଙ୍କର କଣ ସେ ବନ୍ଧୁ ହେଇପାରୁଛନ୍ତି ଯିଏ କଟକରୁ ଏବେ ଫୋନ କରିଛନ୍ତି? Good morning.
Hello Sushma, good morning.
Hello.
ଆଜ୍ଞା।
ଆପଣ ଟିଭି ଦେଖନ୍ତୁ ନାହିଁ।
ଦିଅନ୍ତୁ ଦିଅନ୍ତୁ।
ଶୁଣୁଛନ୍ତି? ଶୁଣୁଛନ୍ତି?
ହଁ ହଁ, ଦେଖୁଛି।
ଆପଣ ଟିଭି ଦେଖନ୍ତୁ ନାହିଁ, ଆପଣ ଫୋନରେ କେବଳ କଥା ହୁଅନ୍ତୁ।
ହଁ ହଁ, ଠିକ ଅଛି।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ। ଟିଭିର ସାଉଣ୍ଡ ମ୍ୟୁଟ୍ କରିବେ କି ଦୟାକରି, ନହେଲେ ଆମେ ଫୋନ କାଟିବା ପାଇଁ ବାଧ୍ୟ ହବୁ।
ହଉ ହଉ, ମୁଁ ଟିଭି ଦେଖୁନି। ଦେସାଇଙ୍କୁ ଦିଅନ୍ତୁ।
ହଁ, ସେ ଶୁଣୁଛନ୍ତି, ଆପଣ ପଚାରନ୍ତୁ।
ଦେସାଇ, ଦେସାଇ, ନମସ୍କାର।
ନମସ୍କାର ନମସ୍କାର। ମୁଁ ଜାଣିପାରୁନି ସୁଷମା।
ହଁ, ମୁଁ ସୁଷମା କହୁଛି ବ୍ଲକ ଛକରୁ।
ଓହୋ, ବ୍ଲକ ଛକରୁ କହୁଛ, ଆଚ୍ଛା ଆଚ୍ଛା। ସେ ମୋର ଜଣେ ବନ୍ଧୁ, ଅତି ମୋର ଅନ୍ତରଙ୍ଗ ବନ୍ଧୁର ବନ୍ଧୁ ପତ୍ନୀ ସେ।
ହଁ ହଁ, ଆଉ ଦେଖୁଛି ଆପଣଙ୍କ କାର୍ଯ୍ୟକ୍ରମ, ବଧେଇ ଜଣାଉଛି। ବହୁତ ଖୁସି ଲାଗୁଛି ଆପଣଙ୍କୁ ସୁଚିତ ଦେଖି ଏ ଟିଭି ସ୍କ୍ରିନରେ। ଆଉ
ହଉ, ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଆଉ
ତାପରେ ଆମ ବନ୍ଧୁ ହୃଦାନନ୍ଦ ବାବୁଙ୍କୁ, ହୃଦାନନ୍ଦ ବାବୁ ଦେଖୁଛନ୍ତି ନା ନାହିଁ?
ନା, ସିଏ ଦେଖିବେ।
ଦେଖନ୍ତିନି, ହଉ ହେଲା।
ହଁ
ହଉ, ବନ୍ଧୁ ପତ୍ନୀ ଦେଖୁଛନ୍ତି, ଭାଉଜ ଦେଖିଲେ ହେଇଗଲା।
ହଉ, ଠିକ୍ ଅଛି। ହଁ
ହଁ ହଁ।
ଯିଏ ଦେଖିଲେ ଗଲା ଆଉ।
ହଁ
ଧନ୍ୟବାଦ।
ଧନ୍ୟବାଦ। ଆପଣ କିନ୍ତୁ ତାଙ୍କୁ ବାଧ୍ୟ କରି ବସେଇ ଦେଖାନ୍ତୁ। ଏମିତି କଣ ସାଙ୍ଗ ଦେଖେଇବେନି କଥା? ଆପଣଙ୍କ ମାନେ ଆପଣ ନହେଲେ ସର୍ପ ଜଣାଣ କରିପାରିବେନି।
ରମାକାନ୍ତ ଅଛନ୍ତି।
Good morning.
Hello,
hello.
Hello sir.
ମୁଁ ରମାକାନ୍ତ ମହାପାତ୍ର କହୁଛି ଗୁଜୁରାଟରୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍। ନମସ୍କାର।
ମୁଁ ନମସ୍କାର ଆଜ୍ଞା। ଆଜ୍ଞା, ଦେଶବନ୍ଧୁ ବାବୁଙ୍କୁ ଆମେ କେବେ ଦେଖିନଥିଲୁ ଆଜ୍ଞା।
ଆଚ୍ଛା
ତାଙ୍କର ନମସ୍କାର ଆଜ୍ଞା ବହିଟି ଆମେ ପାଇଥିଲୁ।
ଆଜ୍ଞା।
ଆଚ୍ଛା,
ଆମର ଏଇ ଆମେ ପ୍ରବାସୀ ଓଡ଼ିଆ ଲୋକ, ଆମେ ଓଡ଼ିଆର ସଂଗଠନକୁ ଆମେ ପଢଉଛୁ। ଯଦି ଦେଶବନ୍ଧୁ ସ୍ୱାଇଁଙ୍କୁ ଏତିକି ଅନୁରୋଧ କରିବି ଆମର ଛୋଟିଆ ସଂଗଠନ, କାହିଁ ଏଠି ଓଡ଼ିଆ ମାଗାଜିନ ମିଳୁନି। ତାଙ୍କର ଯୋଉ ଶିଶୁମାନଙ୍କ ପ୍ରତି ଯୋଉ ବହି ଗୁଡ଼ିଏ ଅଛି, ସେଗୁଡ଼ିକ ଯଦି ଆମେ କେମିତି ଉପଲବ୍ଧ କରିପାରିବୁ, ଯଦି ସେଇ କଥାଟି କହନ୍ତେ, ଆମେ ସେ ପବ୍ଲିସର ସହିତ ମିଶି ଆମେ ବହି ଗୁଡ଼ିକ ପାଇପାରନ୍ତୁ।
କୋଉଠୁ କହୁଥିଲେ କି ଆପଣ?
ଆମେ ଗୁଜୁରାଟରେ ଲୋକ, ଗୁଜୁରାଟ ଆଉ ସୁରଟ ଦିଟା ଜାଗାରେ ଆମର ସଂଗଠନ, 9ଟି ସଂଗଠନ ଅଛି,
ହଉ,
ଆଜ୍ଞା।
9ଟି ଜାଗା, ସେଇଠି ବହି ଗୁଡ଼ିକ ଆମେ ରଖିପାରନ୍ତୁ।
ବହୁତ ବଢିଆ ସାର୍, ଆପଣ ଓଡ଼ିଆ ସାର୍, ବହୁତ ବଢିଆ। ଆପଣ ଓଡ଼ିଆ ସାହିତ୍ୟକୁ ଏତିକି ରୁଦ୍ଧିମନ୍ତ କରୁଛନ୍ତି ଗୁଜୁରାଟ ଭଳି ଜାଗାରେ ଏବଂ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ, ଓଡ଼ିଆ ଶିଶୁମାନଙ୍କ ପାଇଁ।
ହଁ,
ଏବଂ
ତେବେ ଗୁଜୁରାଟବାସୀ ବି ତାଙ୍କ କଳା ସଂସ୍କୃତି ସହିତ ସବୁବେଳେ ଜଡ଼ିତ ରୁହନ୍ତି। ତେବେ ସାର୍ କ'ଣ କହିବେ ଏ ବିଷୟରେ?
ହୁଁ
ସେ ଚାହୁଁଛନ୍ତି କିଛି ବହି?
ହଁ ଠିକ୍ ଅଛି। ମୁଁ ଖୁସି ହେଲି, କାହିଁକିନା ପ୍ରବାସୀ ଓଡ଼ିଆ ଗୁଜୁରାଟ ତ ବର୍ତ୍ତମାନ ନାଁ କରିଛି ବେଶୀ,
ଆଜ୍ଞା।
ହୁଁ
ଆଉ ତେଣୁକରି ପ୍ରବାସୀ ଓଡ଼ିଆ ସେଠି ଅଛନ୍ତି ବହୁତ। ଏ ଯେଉଁ କହିଲେ ଯେ ଯେଉଁ ଶିଶୁ ବହି ସବୁ ଅଛି, ଶିଶୁ ସଂକଳନ ଗୁଡ଼ିକ, ସେଗୁଡ଼ା ସବୁ ହେଉଛି ବହୁତ ପୁରୁଣା ସବୁ।
ସଂକଳନ ଗୁଡ଼ିକ।
ଆଚ୍ଛା।
ସେତେବେଳେ କାହିଁକିନା ଇଏ ଆମର ଯେଉଁ ବ୍ଲାକ୍ ବୋର୍ଡ଼ ଅପରେସନ୍ ସ୍କିମ୍ରେ ସେଗୁଡ଼ା ସବୁ ସିଲେକ୍ସନ୍ ହେଇଥିଲା, କିଛି ଟଙ୍କା ମଧ୍ୟ ପାଇଥିଲି ମଧ୍ୟ ମୁଁ, କାହିଁକିନା ପ୍ରତି ବହି ପାଇଁ ରୟାଲ୍ଟି ସବୁ ଦିଆହେଉଥିଲା, କାରଣ ରୟାଲ୍ଟି ନଦେଲେ ତାଙ୍କର ବିଲ୍ଟା ମିଳିବନି।
ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ ସବୁ ନେଇକରି ସପ୍ଲାଏ କରୁଥିଲା, 7000 କପି ସବୁ ନେଇଛି କିଣିକିରି।
ଆଚ୍ଛା,
ହଁ, ସେ ଯାହା କ'ଣ ହେଲା କି ଏ ଯେଉଁ 99 ମହାବାତ୍ୟା ହେଲା ଆଜ୍ଞା, ମୋର ଆହୁରି କିଛି ଲେଖା ହେଇଥାନ୍ତା।
ହଁ ହଁ
ସେ ନଷ୍ଟ ହେଇଯାଇଛି କୁଆଡ଼େ।
99 ମହାବାତ୍ୟା ବହୁତ ନଷ୍ଟ ହେଇଗଲା।
ଆଜ୍ଞା।
ଆଉ ମୁଁ ଗୋଟେ ଲୋକ ଯେ ମୁଁ ଏମିତି ଆପଣଙ୍କୁ କହିଲି, ଆପଣ କହିଲେ ମୋବାଇଲ ସୁଇଚ୍ଟା ଅଫ୍ କରନ୍ତୁ। ମୁଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛି, କିନ୍ତୁ ମୁଁ ସେ ଜାଣିନି ଟେକ୍ନିକ୍।
ଆଜ୍ଞା, ଆପଣ ଯାହା ହଉ 71 ବର୍ଷ ବୟସରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେତିକି ବଡ଼ ଜିନିଷ।
ହଁ, ତେଣୁକରି ସେ ମୋତେ ସେ ସମୟରେ ହେଇଛି କ'ଣ ନା, ସେ ବାତ୍ୟା ଯେଉଁ ହେଲା 99 ମହାବାତ୍ୟା, ଅସ୍ତରଙ୍ଗ କେମିତି ହେଇଥିବ ଆପଣ ଜାଣିଥିବେ।
ସେତିକି ବଡ଼ ଜିନିଷ।
କିଛି ନଥିଲା କିଛି, କେବଳ ଆମର ପକ୍କା ଘରଟିଏ ଥିଲା। ସେ ପକ୍କା ଘରେ କିନ୍ତୁ ମୁଁ ଯେଉଁଠି ଥିଲି ସେ ଚାଳ ଘର ଥିଲା, ପକ୍କା ଘର ଥିଲା। ମୁଁ ଚାଳ ଘରେ ରହିବାକୁ ପ୍ରିଫର୍ କରୁଥିଲି। ସେ ସବୁଯାକ ଓଦା ହେଇଗଲା, ଏପରିକି ସାର୍ଟିଫିକେଟ୍ ମଧ୍ୟ ସବୁ ଓଦା ହେଇଯାଇଥିଲା। ଲଣ୍ଠନରେ ସେକିକିରି ସାର୍ଟିଫିକେଟ୍ ତ ବଞ୍ଚେଇଲୁ।
ଯାହା ହଉ ସାର୍, ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଯେଉଁ ଭାଇ ବନ୍ଧୁ ଫୋନ୍ କରିଥିଲେ ଏବଂ ଗୁଜୁରାଟ ନୁହେଁ, ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ, ଲେଖକ ଲେଖିକାଙ୍କୁ ଯଦି ଯୋଗାଯୋଗ କରିବେ ତାହେଲେ
ମୁଁ ହଁ ମୁଁ
ସେ ନିଶ୍ଚୟ ତାଙ୍କ ବହି ପଢ଼େ।
ନିଶ୍ଚିତ ଭାବରେ ଆପଣ ବହି ପାଇଯାଇପାରିବେ। ହୁଏତ ବହି ଆଉ ଛପା ନ ଯାଇପାରେ, କିନ୍ତୁ ବହିକୁ ଜେରକ୍ସ କରିକି ତ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରନ୍ତି। ତ ଏଇ ବ୍ୟବସ୍ଥା ମଧ୍ୟ କରାଯାଇପାରେ। ତେବେ ସାର୍, ବର୍ତ୍ତମାନ ସେକେଣ୍ଡ ଇନିଂସ ଆପଣ ଖେଳୁଛନ୍ତି, ଏବେ ତ ବେଶୀ ଲେଖାଲେଖି ହେଉଥିବ,
ହଁ, ସମୟ ମିଳୁନି ପରା।
ମାନେ ଲେଖିବା ପାଇଁ?
ନାଇଁ ନାଇଁ, ବୋଲେ ଏତେ ଲେଖୁଛି ଯେ ବୋଲେ ମୁଁ ଆଉ ବୋଲେ ଖାଇବାକୁ ଶୋଇବାକୁ ମଧ୍ୟ
ହଁ।
ନାଇଁ, ତାହେଲେ ମୁଁ କହିବି ମ୍ୟାଡମଙ୍କର ବହୁତ କମ୍ପ୍ଲେନ ରହୁଥିବ, କହିବେ ଏତିକି ବର୍ଷ ଚାକିରି କଲ, ସମୟ ଦେଲନି, ରିଟାୟାର୍ଡ ପରେ।
ସମୟ ନା। ନା, ସେ ଗୋଟେ ଅଲଗା ଚରିତ୍ର, କାହିଁକିନା ସିଏ ଜଣେ ହୁଅନ୍ତି ଭୋରାସିୟସ୍ ରିଡର।
ଆଚ୍ଛା
ଆଚ୍ଛା,
ଓଡ଼ିଆରେ କହିଲେ ବୋଲେ ବହୁତ ପଢ଼ନ୍ତି ସେ ଏବଂ ବହୁତ ତାଙ୍କର ପୁରାଣ ଜ୍ଞାନ ବହୁତ।
ଓକେ।
ଆଚ୍ଛା,
ଏବେ ମଧ୍ୟ ସେ ଦେଖୁଛନ୍ତି ଏ ଯେଉଁ ପାଲା ଫାଲା, ସେ ମଧ୍ୟ ଟିଭିରେ ଯେଉଁ ହେଉଛି ପ୍ରାର୍ଥନା ଚ୍ୟାନେଲରେ ସେ ଦେଖନ୍ତି।
ହୁଁ।
ଏବଂ ମୁଁ ଯେତେବେଳେ ଦରକାର ପଡ଼େ ଆଉ ନାଇଁ ଦେଖିବା ପାଇଁ, ମୁଁ ଦେଖିବା ପାଇଁ ଟିକେ ଟିକେ ସେମିତି ବିଶେଷ ଦେଖେନି, ସମୟ ହୁଏନି।
ଆପଣ ବି ଦେଖିବା ପାଇଁ ବାଧ୍ୟ ହୁଅନ୍ତି ଆଉ।
କିନ୍ତୁ ତାଙ୍କୁ ମୁଁ ପଚାରେ ଯେତେବେଳେ ମୋର କିଛି ଅସୁବିଧା ସୃଷ୍ଟି ହେଲା ଏଇ ପୁରାଣ ଚରିତ୍ର ସମ୍ବନ୍ଧରେ, ମୁଁ କହେ ଅମକ କ'ଣ, ସେ ସବୁ ମୋତେ କହିଦିଅନ୍ତି।
ହଁ।
ଆଚ୍ଛା ସାର୍,
ତେଣୁକରି
ଆଚ୍ଛା, ଆପଣଙ୍କ ଭିତରୁ ଏ ବହି ଭିତରୁ ମ୍ୟାଡମଙ୍କୁ କୋଉଟା ବହୁତ ଭଲ ଲାଗିଛି?
ଆପଣଙ୍କ ପୁଅ
ସେ ତ ତୋହ ଲାଗି ରାଜମା ପଡ଼ିକି ମୋତେ ବାହା ହେଲେ।
ଆପଣଙ୍କ ରାଜଜେମା ହେଲେ ସିଏ।
ହଁ ପରା, ସେ ଆଇଛି।
ପରେ ତାଙ୍କ ପାଇଁ କୌଣସି ପ୍ରେମ କବିତା ବା ପ୍ରେମ ଗଳ୍ପ ତାଙ୍କ ପାଇଁ ଲେଖିଛନ୍ତି?
ହଁ,
କହିଲି ପରା,
କି ବିବାହ ବାର୍ଷିକୀରେ ଆପଣ କବିତା ଟିକେ କି ଗପ ଟିକେ ଲେଖି ଦେଇଥିବେ।
କହିଲି ଯେ ଗୋଟେ କଥା ହେଉଛି କ'ଣ କି, ଯିଏ ଲେଖକ ହେବ ତାର ଅନେକ ପ୍ରେମିକା ରହିବେ। ଅନେକ ପ୍ରେମିକା କ'ଣ କି, ପ୍ରକୃତରେ ବାସ୍ତବ କ୍ଷେତ୍ରରେ ପ୍ରେମିକା ହଉ କି ନ ହଉ ପଛକେ, କିନ୍ତୁ କଳ୍ପନା ରାଇଜରେ ଏ କରିବ। ଆପଣ ତ ଯୁବକ ଲୋକ ଆଉ ହୁଅନ୍ତୁ, କଳ୍ପନା କରିବ, କଳ୍ପନାରେ ସେ ଆନନ୍ଦ ପାଇବ ଏବଂ ତାକୁ ନେଇକି ଇଏ କରିବ।
ପିଲା ଝିଅ, ପୁଅ ଝିଅ ଆପଣଙ୍କର?
ପୁଅ ଝିଅ ଦୁଇ ଝିଅ ଏବଂ ଗୋଟିଏ ପୁଅ।
ଆଚ୍ଛା।
ଦୁଇ ବଡ଼ ଝିଅଟି ସେ ଆମର ଜ୍ୱାଇଁ ଅଛନ୍ତି ଆସୋସିଏଟେଡ଼ ପ୍ରଫେସର ଡେଣ୍ଟାଲ କଟକ ମେଡ଼ିକାଲରେ ଅଛନ୍ତି, ଡକ୍ଟର ସୁଭାଷ ରାଜ।
ହୁଁ ହୁଁ।
ତାପରେ ଆଉ ସାନ ଜ୍ୱାଇଁ ଯେ ସେ ବାଲେଶ୍ୱରିଆ ସବୁ, ସେ ହେଉଛି ଇଞ୍ଜିନିୟରିଂ MBA, Bharati ଆକ୍ସର୍ସ ମ୍ୟାନେଜର। ତାପରେ ସିଏ ଭୁବନେଶ୍ୱର ରହୁଛନ୍ତି ସାନ ଝିଅ।
ଆପଣଙ୍କର ଇଏ ପୁଅଟିଏ?
ବଡ଼ ପୁଅ ଗୋଟିଏ, ସେ ଆମ ସ୍ମାର୍ଟ ସିଟିରେ ଇଞ୍ଜିନିୟର ଅଛି।
ଆଚ୍ଛା
ଆଚ୍ଛା,
ଏବଂ ମୁଁ ତାକୁ କୁହେ ଯେ ସେ ସାନ ଝିଅଟେ, ସେ 7 ବର୍ଷ ସାନ। ଯେତେବେଳେ ମୋର ପୁଅ ହେଇନଥିଲା, ସମସ୍ତେ ଦୁଇଟି ଝିଅ ବୋଲି ଜାଣିଛନ୍ତି, ତେଣୁକରି ସେତେବେଳେ ଥଟ୍ଟାରେ ମୁଁ କହୁଥିଲି ଏ ମୋ ନାତି ବୋଲି କହୁଥିଲି। ସମସ୍ତେ ହସନ୍ତି, ଜାଣିନଥିଲେ ଯେ କହିଲେ କ'ଣ ନାତି ଏଡ଼େ ବଡ଼ ହେଲାଣି? ମୁଁ କହିଲି ହଁ, ନାତି ଏଡ଼େ ବଡ଼ ହେଲାଣି। ସେ ବିବାହ କରିନି, 29 ହେଲା ତାକୁ।
ଆଚ୍ଛା। ସାର୍, ଆପଣଙ୍କ ଭାଇ ଭାଇ ଭଉଣୀ କଥା କହୁଥିଲେ, ସେମାନଙ୍କ ଭିତରୁ ମଧ୍ୟ ଜଣେ ଅନ୍ୟମାନେ କିଏ ଲେଖାଲେଖି କଲେ ଆଉ ଆଗାମୀ ଦିନରେ?
ଆଜ୍ଞା ହଁ, ନାଇଁ, ଆଉ କିଏ ଲେଖାଲେଖି କରିନାହାନ୍ତି, କେହି ଲେଖାଲେଖି କରିନାହାନ୍ତି।
କେହି ଲେଖାଲେଖି?
ପିଲାମାନଙ୍କ ଭିତରେ କାହାର?
ଆପଣଙ୍କୁ ପଢ଼ନ୍ତି ସେମାନେ?
ପିଲାମାନେ ବଡ଼ ଝିଅ କିନ୍ତୁ ସେ ହିନ୍ଦୀରେ ପିଜି କରିଥିଲା ରେଭେନ୍ସାରୁ।
ହୁଁ ହୁଁ।
ତା ବଡ଼ ନାଁଟା ଆର୍ଯ୍ୟ କୁମାରୀ ଇରା ଦୀପାନ୍ୱିତା ସଂସପ୍ତିକା।
ସାର୍, ଏଡ଼େ ବଡ଼ ନାଁଟେ,
ଏଡ଼େ ବଡ଼ ନାଁଟା, କାହିଁକିନା ସେ
ସେ କଣ ଏଡ଼େ ବଡ଼ ନା
ବହୁତ ଗାଳି ଦେଉଥିବେ ଆପଣଙ୍କୁ।
ଟିକେ ହାଇଟ୍ ଟିକେ ଛୋଟ, ଟିକେ
ହଁ
ତ କଣ ଲମ୍ବା ଦେଲେ କଣ ବଢେ?
ଲମ୍ବା ହେଇଗଲା, ଗୋଟେ ଲମ୍ବା ନାଁ ହେଇଗଲା। ମୁଁ ସବୁଠୁ ମଜା କଥା, ଝଙ୍କାର ସମ୍ପାଦକ ସରୋଜ ମହାନ୍ତି, ଥରେ ମୁଁ ଯାଇଥିଲି ଲେଖାଟିଏ ତାର ଅନୁବାଦ, ସେ ହିନ୍ଦୀରେ ପିଜି କରିଥିଲା ରେଭେନ୍ସାରେ, ତେଣୁକରି ତାର ଅନୁବାଦ ଗଳ୍ପଟିଏ ସେ ମୋତେ ପଠେଇଥିଲା।
ହଁ ହଁ ହଁ।
କହିଲା ବାପା ମୁଁ ଅନୁବାଦ କରିବି ହିନ୍ଦୀରେ। ହିନ୍ଦୀରେ ବି ସେ ଅନୁବାଦରେ ବି ଗୋଟେ କୋର୍ସ କରିଛି ସେ। ଗଲି, ସେ ନାଁଟା ଦେଖିକିରି ସେଠୁ ଦେଖିଥିଲେ, ସରୋଜ ମହାନ୍ତି ଚିହ୍ନି ନଥିଲି ମୁଁ, ଦେଖିଥିଲେ ପଛଆଡ଼େ ଦେଖିଲେ ଠିକ୍ ନାଁ ଦିଆହେଇଛି ଗ୍ରାମ ପୋଷ୍ଟ ପାଟଳଦା, ଭାୟା ଅସ୍ତରଙ୍ଗ, ଜିଲ୍ଲା ପୁରୀ। ମୋତେ କହିଲେ ଆଚ୍ଛା, ଆମର ପାଟଳଦାରେ ଜଣେ ଆମର ବିଶିଷ୍ଟ ଗାଳ୍ପିକ ଅଛନ୍ତି। ମୁଁ କହିଲି ନା ନା, ସେ କହିଲେ ମୋ ନାଁ, କହିଲେ ଦେଶବନ୍ଧୁ ସ୍ୱାଇଁ।
ଆପଣ ଭାବିଲେ କାଳେ ସିଏ କି?
ମୁଁ କହିଲି ଆଜ୍ଞା ମୁଁ ସେଇ ଅଧମ। ସେ ଆସି ମୋତେ କୁଣ୍ଢେଇ ପକେଇଲେ।
ଯାହା ହଉ।
ନିଶ୍ଚୟ ବାପାଙ୍କର ଗୁଣି ଝିଅ
ହଁ, ତେଣୁକରି ସେ ଝିଅ ତାର ଝଙ୍କାରରେ ଗପ ପ୍ରକାଶ ପାଉଛି ଏବଂ ରେଗୁଲାର ଝଙ୍କାର ଅନ୍ୟ ସୃଜନ ସ୍ୱପ୍ନରେ ତାର
ଚାଲିଛି।
ସାର୍, ଏଡ଼େ ବଡ଼ ନାଁଟାକୁ ଦେବା ପାଇଁ ସେ ତ ସବୁବେଳେ କହୁଥିବେ, ମୋ ନାଁ ଗୋଟେ ଏଡ଼େ ବଡ଼ କରିଦେଲେ ଆପଣ।
ଅନୁବାଦ ଗଳ୍ପ। କିଛି ନାହିଁ, ସେ ଯେମିତି ଆପଣ କହିଲେ ଦେଶବନ୍ଧୁ ନାଁର ବିଶେଷତ୍ୱ ଆମେ ମନେ ରଖିଲେ, ଏମିତି
ଦଉ ଦଉ ଯେମିତି ଆପଣଙ୍କର ନା।
ଆଜ୍ଞା
ସେମିତି ବଡ଼ ନାଁଟା ଦେଲେ ସମସ୍ତେ ଆର୍ଯ୍ୟ କୁମାରୀ ବେଶୀ ନ ଲେଖିଥିଲେ ମଧ୍ୟ ତାକୁ ସମସ୍ତେ ମନେ ରଖିଲେ, ଆଉ କ'ଣ ଅଛି।
ଆଜ୍ଞା।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କର ସାହିତ୍ୟ ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଚର୍ଚ୍ଚା କଲେ, ଆଲୋଚନା କଲେ ଏବଂ ମୁଁ ଭାବୁଛି ଆପଣଙ୍କ ପାଠକ ପାଠିକା ବହୁତ ଖୁସି ହେଇଥିବେ, ଖୁସି ଅନୁଭବ କରିଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏମିତି ଲେଖୁଥାନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଆସୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ଠିକ୍, ନମସ୍କାର।
ତେବେ ଆସନ୍ତା ସୋମବାର ଦିନ ମଧ୍ୟ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ, ସାହିତ୍ୟର ଚର୍ଚ୍ଚା ରହିବ। କିନ୍ତୁ ସୋମବାରରୁ ଶନିବାର ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା। ଆପଣଙ୍କ ମନର ମଣିଷ, ଆପଣ ଭଲ ପାଉଥିବା ମଣିଷ ଏଠି ନିଶ୍ଚିତ ରୂପେ ପାଇବେ।
Have a good day.
Bye bye.